ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ ଆୟୋଜିତ ପୁସ୍ତକ ମେଳାର ଏ ସଭାର ସଭାପତି, ଏଠି ଉପସ୍ଥିତ ଥିବା ସାହିତ୍ୟ, କବି, ବୁଦ୍ଧିଜୀବୀ, ସାହିତ୍ୟକୁ ଭଲ ପାଉଥିବା ସାମାଜିକ କର୍ମୀ ଏବଂ ମୋତେ ବରିଷ୍ଠତାର ପାହାଚରେ ନେଇ ଠିଆ କରିଥିବା ଆୟୋଜକ ବନ୍ଧୁଗଣ, ବରିଷ୍ଠତାର ସମସ୍ୟା ବିଷୟରେ ଆଲୋଚନା କରିବାକୁ ଆସିଛି। ମୁଁ କିନ୍ତୁ ଜଣେ ଆଜ୍ଞା ବରିଷ୍ଠ ସାମ୍ବାଦିକ ନୁହେଁ। ମୁଁ ଏମିତି ଲେଖାଲେଖି କରେ। ସାମ୍ବାଦିକ ତାଲିକାରେ ମଧ୍ୟ ନା କେମିତି ଚଢ଼େ ତା ମୁଁ ଜାଣେ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଶେଷ କଥା। ମୁଁ ଆପଣଙ୍କର ଜଣେ ବନ୍ଧୁ, ସେ ହିସାବରେ ମୁଁ ଏଠିକି ଆସିଛି। ମୋର ଏଠିକି ଆସିବା ପଛରେ କୌଣସି ଅତିଥି ପଣିଆ ନାହିଁ ଏବଂ ଏଭଳି ଏକ ଅନୁଷ୍ଠାନରେ ମୋତେ ଯଦି ଆଉ କିଛି କାମ ଦିଆଯାଇଥାନ୍ତା, ଅର୍ଥାତ୍ ଏ ପିଲାମାନଙ୍କୁ ବଢ଼େଇବା, ଟ୍ରଫି ବଢ଼େଇବାର ଦାୟିତ୍ୱ ବି ଦିଆଯାଇଥାନ୍ତା, ତା ବି ମୋ ପାଇଁ ଏକ ମନୋଜ୍ଞ ଅନୁଭବ ନିଶ୍ଚିତ ଭାବରେ ହେଇଥାନ୍ତା। ତେବେ ଆସିବା ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁ ମୋତେ କାହିଁ ଲାଗେ ଏକ ଗମ୍ଭୀର ବିଷୟବସ୍ତୁ। ଆମେ ଯେଉଁ ବର୍ତ୍ତମାନ ସମୟର ସାମ୍ପ୍ରତିକ ବ୍ୟବସ୍ଥା ଭିତରେ ରହିଛୁ, ଏ ବ୍ୟବସ୍ଥା ଭିତରେ ଭାରତବର୍ଷର ନାଗରିକଙ୍କର ବିବିଧତା ଭିତରେ ଏକତାକୁ ଭାଙ୍ଗିବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହେଇଛି ଏବଂ ଯେଉଁ ଅଭିଯାନର ମାଧ୍ୟମ ହେଇଛି ଗଣମାଧ୍ୟମ, ସେଠି ଛାତ୍ରଙ୍କ କଥା ଛାତ୍ର କହିବେ, ଯୁବକଙ୍କ କଥା ଯୁବକ କହିବେ, ମହିଳାଙ୍କ କଥା ମହିଳା କହିବେ, କୃଷକଙ୍କ କଥା କୃଷକ କହିବେ। ଏହାକୁ ଏକ ସାମାଜିକ ସମସ୍ୟା ବା ସାମାଜିକ ଅଭିବ୍ୟକ୍ତି ଭାବରେ କିଭଳି ଗ୍ରହଣ କରା ନଯିବ, ସେ ପାଇଁ ଗଣମାଧ୍ୟମ ଅହରହ ନିଜର ପ୍ରୟାସ ଜାରି ରଖିଛି। ଆମେ ଯେତେବେଳେ ବରିଷ୍ଠ ନାଗରିକଙ୍କର କଥା କହୁ, ସାମଗ୍ରିକ ସମାଜ ସ୍ୱାର୍ଥପର ଭାବରେ ହେଲେ ମଧ୍ୟ ଏହା ପ୍ରତ୍ୟେକ ନାଗରିକଙ୍କର ସମସ୍ୟା ବୋଲି ଚିନ୍ତା କରିବା ଉଚିତ, ଚିନ୍ତା କରିବାକୁ ବାଧ୍ୟ। ତା ବ୍ୟତିରେକେ ତାର ଅନ୍ୟ ଗତି ନାହିଁ। ମୁଁ ମୋର ଉକ୍ତି ଆରମ୍ଭ କରିବା ଆଗରୁ ଆପଣମାନେ ସମସ୍ତେ ପଢ଼ିଥିବା ଆଜିକୁ ପ୍ରାୟ 115 ବର୍ଷ ତଳର ଗୋଟେ ଲେଖାର କିଛି ଅଂଶ ଉଦ୍ଧୃତ କରୁଛି। ମୁଁ ଯଦି କୌଣସି ସାହିତ୍ୟ ସଭାରେ ସେ ଗଳ୍ପର ନାମ ଏବଂ ଗଳ୍ପର ଲେଖକଙ୍କ କଥା କହିବାକୁ ପଡ଼େ, ତେବେ ଏହା କେବେ ସାହିତ୍ୟ ସଭା ବୋଲି ବୋଲାଯିବ ନାହିଁ। ଏଭଳି ଏକ ଲେଖା। ସେ ଲେଖାଟି ହେଉଛି, ସେ ଲେଖାରୁ କିଛି ଅଂଶ ପଢ଼ୁଛି। ସିଂହଙ୍କର ପ୍ରବଳ ଆଶା, ଗୋପାଳ ପାସ୍ କଲେ ସବୁ କଷ୍ଟ ମେଣ୍ଟିବ। ଗୋପାଳ ମଧ୍ୟ କେତେଥର ଭରସା ଦେଇ କହିଲାଣି, ବାପା, ଧାର କରଜ କରି ମୋତେ ପଢ଼ାଅ, ଚାକିରି କରି ସୁଝିବି। ହରିସିଂହଙ୍କର ଆର୍ତ୍ତ ପ୍ରାର୍ଥନା ଦୀନବନ୍ଧୁ ପ୍ରଭୁ ଭଗବାନ ଶୁଣିଲେ। ଗୋପାଳ ମାଇନର ପାସ୍ କଲା। ସିଂହଙ୍କର ଆନନ୍ଦର ସୀମା ରହିଲା ନାହିଁ। ଏଣିକି ଗୋପାଳ ବାବୁଙ୍କର ଭାବ କିଛି କିଛି ବଦଳିଗଲାଣି। ଏବେ ବାପକୁ ଦେଖିଲେ ମିଛଟାରେ ହେଲେ ରଗ ରଗ ସିଙ୍ଗି ସିଙ୍ଗି ହୁଅନ୍ତି। ଏଟା ମୂର୍ଖ, ଇଂରାଜୀ ଜାଣେ ନାହିଁ, ମୂଲିଆ, ମଳିଆ ଲୁଗା ପିନ୍ଧିଥାଏ, ଏଟାକୁ ବାପ ବୋଲି ଡାକିବି? ଲୋକେ କ'ଣ କହିବେ? ସେଦିନ ଶିକ୍ଷିତା କେତେଜଣ ସ୍ତ୍ରୀ ଲୋକ ସେମିଜି ପିନ୍ଧି, ପୋଷାକ ପିନ୍ଧି ଠିଆ ହୋଇଥିଲେ। ବୁଢ଼ାଟା ଦେହରେ କୁରୁତା ନାହିଁ, ସେମାନଙ୍କ ଆଗ ଦେଇ ଚାଲିଗଲା। କି ଲଜ୍ଜା, କି ଲଜ୍ଜା! ଏଟାକୁ ବସାରୁ ନ ତଡ଼ିଲେ ଆଉ ଇଜ୍ଜତ ରହିବ ନାହିଁ। ଆବଶ୍ୟକ କି ଗଳ୍ପର ଶୀର୍ଷକ ଏବଂ ଲେଖକଙ୍କର ନାଁ କହିବାକୁ? ତେବେ ମୁଁ ସମ୍ମାନ ଦେଇ କହୁଛି, ଇଏ ହେଉଛି କଥା ସମ୍ରାଟ ଫକୀର ମୋହନଙ୍କର ଡାକ ମୁନ୍ସି ଲେଖାର କିୟତ୍। ଇଏ ଲେଖା ଆଉ ଆଜି ଭିତରେ ଏକ ଶତାବ୍ଦୀରୁ ଉର୍ଦ୍ଧ୍ୱ କାଳର ପ୍ରଭେଦ। ସେତେବେଳର ଇଂଲିଶ ପାଢୁଆ ମାଇନର ପାସ୍ କରିଥିବା ପିଲା ଉଚ୍ଚ ଶିକ୍ଷା କିଭଳି ବିଚାର ରଖେ ନିଜର ପୂର୍ବ ପିଢ଼ି ପ୍ରତି, ତା ସେ ଉଲ୍ଲେଖ କରିଛନ୍ତି। କିନ୍ତୁ ଇଏ ଲେଖାରେ ଅଛି, ହରିସିଂହର ଗୋଟେ ଗାଁ ଥିଲା।
ବୁଢ଼ା ଗାଁକୁ ପଳେଇଲା। ଏବେ ହରିସିଂ ମାନଙ୍କର ଗାଁ ଅଛି କି ନାହିଁ ତାହା ହେଉଛି ସନ୍ଦେହଜନକ। ସେଇଟା ଥିଲା ବ୍ରିଟିଶ ଇଣ୍ଡିଆ, ଓଡ଼ିଶା ପ୍ରଦେଶ ସେତେବେଳେ ବନି ନଥିଲା। ଇଏ ହେଉଛି ସେ ସମୟର କଥା, ସେ ସମୟର ଗାଥା। ଏବେ ଓଡ଼ିଶା ଗୋଟାଏ ରାଜ୍ୟ, Odisha is a state. ଗୋଟେ ସଂଘୀୟ ବ୍ୟବସ୍ଥାର ଅଂଶୀଦାରୀ ରାଜ୍ୟ ହେଉଛି ଓଡ଼ିଶା। ଇଣ୍ଡିଆ ବା ଭାରତ ହେଉଛି ଡେମୋକ୍ରାଟିକ ସୋସିଆଲିଷ୍ଟ ରିପବ୍ଲିକ। ମଝିରେ ଗୋଟେ ଶବ୍ଦ ରହିଛି ସୋସିଆଲିଷ୍ଟ। ଆମେ ଏବେ ଯାହା ଆଲୋଚନା କରୁଛେ, ଏଇ ଯୋଉ ସମସ୍ୟା କଥା ଆଲୋଚନା କରୁଛେ, ଇଏ ହେଉଛି ଷ୍ଟେଟ୍ ବା ରାଜ୍ୟର ଦାୟିତ୍ୱ, ରାଷ୍ଟ୍ରର ଦାୟିତ୍ୱ। କିନ୍ତୁ ଯୋଉ ରାଷ୍ଟ୍ର ଆମକୁ ରାଇଟ୍ ଟୁ ଲିଭ୍, ବଞ୍ଚିବାର ଅଧିକାର, ମୌଳିକ ଅଧିକାର, right to live is a fundamental right ବୋଲି ଆମକୁ ସମ୍ବିଧାନରେ ଲେଖିଛି, ସେ ରାଷ୍ଟ୍ର ଧୀରେ ଧୀରେ ସୋସିଆଲିଷ୍ଟ ରିପବ୍ଲିକରୁ ମୋଡ଼ ନେଇଛି India is a market, Bharat ଏକ ବଜାର। ବଜାର ବୋଇଲେ କ'ଣ? ଖଣି, ଖାଦାନ, ନଈ, ନାଳ, ଗଛ, ବଗିଚା, ସର୍ବୋପରି ସମଗ୍ର ଭାରତୀୟ ଏକ ବଜାରର ଅଂଶ ବିଶେଷ। ଆଜି ଯୋଉ ସମସ୍ୟା ନୂଆ ରୂପରେ ଉଦ୍ଭବ ହେଇଛି, ହରିସିଂହର ଗାଁ ନଥିଲା, ହରିସିଂହର ଗାଁ ଥିଲା। ଏବେ ଏ ସମସ୍ୟା ବିଶେଷ କରି ମଧ୍ୟବର୍ଗକୁ ସର୍ବାଧିକ ଆନ୍ଦୋଳିତ କରିଛି। ଗ୍ରାମ୍ୟ ଜୀବନ, ସେଦିନର ଗ୍ରାମ୍ୟ ଜୀବନ ଆଜି ତ ନାହିଁ, କିନ୍ତୁ ଧୀରେ ଧୀରେ ଆମେ ମାର୍କେଟର ପଣ୍ୟ ହେଇଗଲା ପରେ ବଜାରର ପ୍ରଭାବ ବା ବଜାରୀ ପ୍ରଭାବ ଆମ ଜୀବନ ଆଉ ଜୀବିକା ଦିଟା ଯାକରେ ପ୍ରବେଶ କରିଛି। ବୁଝିବାକୁ ପଡ଼ିବ, ହାଟ ଆଉ ବଜାର ସମାନ କଥା ନୁହେଁ। ହାଟରେ ଶଗଡ଼ ଗାଡ଼ି କଥା ଚିନ୍ତା କରାଯାଇପାରେ, ହାଟରେ ଶାଗ ମୁଗ ଚିନ୍ତା କରାଯାଇପାରେ, ହାଟରେ ରେଜା ପଇସା କାରବାର କଥା ବି ଚିନ୍ତା କରାଯାଇପାରେ। ବାଡ଼ି ସଜନା ଗଛରୁ ମୁଠେ ସଜନା ଶାଗ କିଣି ଆଣି ବିକିବାର କଥା ବି ଚିନ୍ତା କରାଯାଇପାରେ। ଇଏ ବଜାର ହେଉଛି ଜିଓର ବଜାର, ଇଏ ବଜାର ହେଉଛି ସ୍ମାର୍ଟର ବଜାର, ଇଏ ବଜାର ହେଉଛି ପିଜା କୋକା କୋଲାର ବଜାର, ଇଏ ବଜାର ହେଉଛି ପିଇବା ପାଇଁ ମୁନ୍ଦେ ପାଣି ତାର ବଜାର। ହାଟରେ ମଣିଷର ଗୋଟେ ମୁହଁର ଭ୍ୟାଲ୍ୟୁ ଅଛି, ଗୋଟେ ଫେସ୍ ଭ୍ୟାଲ୍ୟୁ ଅଛି। ଦଦା କକା ଯଦି ହାଟରେ ବସିଛି, ମୋ ଆର୍ଥିକ ଅବସ୍ଥା ବା ମୋର ତା ପ୍ରତି ଭଲ ପାଇବାକୁ ଦେଖି ସେ ମୋତେ 250 କି 500 ପନିପରିବା ମାଗଣା ଦେଇ ଦେଇପାରେ, ମିଠା ଆମ୍ବଟାଏ ଯାଚିକି ଦେଇ ଦେଇପାରେ। କିନ୍ତୁ ଏଠି ମାର୍କେଟରେ ଟକ୍ ଟାଇମ୍ ସରିଗଲେ କଥା ସରିଲା, ଆପଣ ଟପ୍ ଅପ୍ରେ ତାକୁ ଗଡ଼େଇ ଗଡ଼େଇ ଚାଲିବେ। ଇଏ ହେଉଛି ମାର୍କେଟର ମଣିଷ ସହିତ ସମ୍ପର୍କ। ଏବଂ ପ୍ରତ୍ୟେକ ଦିନ ମାର୍କେଟ ସହିତ ଏ ମଣିଷକୁ ଯୋଡ଼ିବା ପାଇଁ ଆପଣ ଖବରକାଗଜରେ ବିଜ୍ଞାପନ ଦେଖୁଥିବେ ଯେ ସ୍ୱର୍ଗଟାକୁ ଓହ୍ଲେଇ ଦେଇଛନ୍ତି ମାର୍କେଟିଆନ ମାନେ, ବଜାରର ମାଲିକମାନେ ସ୍ୱର୍ଗଟାକୁ ଆପଣଙ୍କ ହାତରେ ଓହ୍ଲେଇ ଦେଇଛନ୍ତି। ଇଏ ମାର୍କେଟ ଏଭଳି ଏକ ସମସ୍ୟା ମଧ୍ୟବର୍ଗ ପାଖରେ ସୃଷ୍ଟି କରିଛି, ରାତି ପାଇଲେ ଇଏମଆଇ ର ଚିନ୍ତା, ରାତି ପାଇଲେ ଓଟିପି ର ଚିନ୍ତା। ଏ ମାର୍କେଟ ଏମିତି ଜାଗାରେ ଆପଣଙ୍କୁ ଠିଆ କରେଇଛି, ଆପଣ ଯୋଉଠିକି ଯିବେ, ଟ୍ରେନ୍ ଟିକଟ ହଉ, ଇଲେକ୍ଟ୍ରିକ ବିଲ୍ ହଉ, ସେ ଆପଣଙ୍କୁ କହିବ ଦେଖିଲେ ଦେଖିଲେ ଗୋଟେ ଓଟିପି ଗଲା। ଇଏ ମାର୍କେଟ ହଉଛି ଓଟିପିର ସମ୍ପର୍କ, ମଣିଷର ସମ୍ପର୍କ ମାର୍କେଟର ମଝିରେ ରହିଛି ଓଟିପି, ମଣିଷର ସମ୍ପର୍କ ରହିଛି ଇଏମଆଇ ସହିତ। ଇଏ ହଉଛି ମାର୍କେଟ। ସେ ଯୋଉ ଫେସ୍ ଭ୍ୟାଲ୍ୟୁ ହାଟରେ ଅଛି, ସେ ଫେସ୍ ଭ୍ୟାଲ୍ୟୁ ମାର୍କେଟରେ ନାହିଁ। ମାର୍କେଟ ଗୋଟେ ଭ୍ୟାଲ୍ୟୁ ଖୋଜୁଛି। ଏ ଭ୍ୟାଲ୍ୟୁ ହେଉଛି ଆପଣଙ୍କ ପର୍ସରେ କେତେ ମନି ଅଛି। ସେ ମନିକୁ ମାର୍କେଟ କେମିତି ଚୁମ୍ବକ ଲଗେଇ ଆପଣଙ୍କ ପାଖରୁ ନେଇ ଚାଲି ଯାଇଛି। ଇଏ ମାର୍କେଟ ଖୋଜୁଛି ଆପଣଙ୍କ ଭୋଟର କେତେ ଭ୍ୟାଲ୍ୟୁ ଅଛି। One man how much money, ଗୋଟେ ଭୋଟକୁ କେତେ ଟଙ୍କାରେ କିଣାଯାଇପାରିବ, ଇଏ ମାର୍କେଟ ସଉଦା କରୁଛି। ଏବଂ ଆମେ ଯୋଉ ଗଣତନ୍ତ୍ର ରହିଛେ, ସେ ମାର୍କେଟ ଭିତରେ ଯୋଉ ଗଣତନ୍ତ୍ର ବ୍ୟବସ୍ଥାକୁ ଆମେ ତିଆରି କରୁଛେ, by the people, for the people, of the people ବୋଲି କହୁଛେ, ସେ by the people, for the people, of the ପିପୁଲରେ ନିର୍ଣ୍ଣାୟକ ହେଇସାରିଛି ଆପଣଙ୍କ ଭୋଟ 100 ଟଙ୍କା ନା ଆପଣଙ୍କ ଭୋଟ ଲକ୍ଷେ ଟଙ୍କା। ଏଇ ସଉଦା ଭିତରେ ମାର୍କେଟ ନିର୍ଣ୍ଣାୟକ ହଉଛି। ବ୍ୟକ୍ତିଗତ ଭୋଟ ଆଗରୁ ନିର୍ଣ୍ଣାୟକ ହଉଥିଲା, ଏବେ ଆଉ ବ୍ୟକ୍ତି ସହିତ ସମ୍ପର୍କ ନାହିଁ। ଏମଏଲଏଙ୍କ ଭୋଟ ନିର୍ଣ୍ଣାୟକ ହଉଛି ଗୋଟେ ଏମଏଲଏ ର ମୁଣ୍ଡ କେତେ, ତାକୁ କିଣା ଯାଇପାରେ କି ନ ଯାଇପାରେ।
ଦେଖନ୍ତୁ, ଯେକୌଣସି ସାମାଜିକ ସମସ୍ୟା, ସାମାଜିକ ବ୍ୟବସ୍ଥା କଥା କହିଲା ବେଳେ ତତ୍କାଳୀନ ସମୟର ରାଜନୀତିକି ଆପଣ ବାଦ ଦେଇପାରିବେ। ଯଦି ରାଜନୀତିକୁ ବାଦ ଦେଇ ସମାଜ କଥା ଚିନ୍ତା କରାଯାଇପାରେ, ତେବେ ସେ ଚିନ୍ତକ ଗୋଟେ କବି, ଲେଖକ ବା ସମାଜର ପ୍ରଗତିଶୀଳ ବାର୍ତ୍ତା ବହନ କରୁଥିବା ସାମ୍ବାଦିକ ଏକଥା ବୁଝିବାକୁ ଅନ୍ତତଃ ମୁଁ ପ୍ରସ୍ତୁତ। ଆପଣଙ୍କର ମୋ ସହିତ ଭିନ୍ନ ମତ ଥାଇପାରେ, ଭିନ୍ନ ମତକୁ ମୁଁ ସ୍ୱାଗତ କରୁଛି। ତେବେ ଆସିବା ବିଷୟବସ୍ତୁ। ଏ ଯୋଉ ମାର୍କେଟରେ, this market is related to job. ଏ ମାର୍କେଟର ସମ୍ପର୍କ ଆପଣଙ୍କ କାର୍ଯ୍ୟ ସହିତ। ମାର୍କେଟ ଯେତେବେଳେ ନାଗରିକକୁ କମୋଡିଟି ହିସାବରେ ଦେଖେ, ସେତେବେଳେ ସେ ଚିନ୍ତା କରେ, ଏ ନାଗରିକକୁ କିଛି ପଇସା ଦେଇଦେବା ହିଁ ଜବ୍, ସେଇଟା ହିଁ ମୋ ରାଷ୍ଟ୍ରୀୟ ଦାୟିତ୍ୱ। ସେଇଠୁ ବିଚାରକୁ ଆସେ ଅର୍ଗାନାଇଜ ସେକ୍ଟର, ଅନଅର୍ଗାନାଇଜ ସେକ୍ଟର, ସଂଗଠିତ କ୍ଷେତ୍ର, ଅସଂଗଠିତ କ୍ଷେତ୍ର। ଯୋଉ ସମାଜବାଦୀ ରାଷ୍ଟ୍ରର ଆମେ କଥା ସମ୍ବିଧାନରେ ଲେଖିଛେ, ସେ ସମାଜବାଦୀ ରାଷ୍ଟ୍ର ଧୀରେ ଧୀରେ ଯେତେବେଳେ ବଜାରକୁ ପ୍ରବର୍ତ୍ତିତ ହେଉଛି, ଯୁବକ ଅବସ୍ଥାରେ ବ୍ୟକ୍ତି ଅସଂଗଠିତ କ୍ଷେତ୍ରର ଶ୍ରମିକ ହେଉଛି, ଅସଂଗଠିତ କ୍ଷେତ୍ରର କର୍ମଚାରୀ କହିବିନି, ମୂଲିଆ ହେଉଛି। ଯୁବକ ବୟସରେ ଗାଁରେ ଯେତେବେଳେ ସେ ଗାଁକୁ ତିଆରି କରୁଥାନ୍ତା, ଗାଁର ମେଳା ମହୋତ୍ସବରେ ସାମିଲ ହେଉଥାନ୍ତା, ଗାଁର ଦାଦା କକା ପାଖରେ ଠିଆ ହେଉଥାନ୍ତା, ସେତେବେଳେ ସେ ଗାଁର ଯୁବକ ଗାଁରେ ଷ୍ଟେସନାରୀ ଦୋକାନ ହୁଏତ କରିଥାନ୍ତା, ଡାଲି ଚାଉଳ ଦୋକାନ କରିଥାନ୍ତା। ଆଜି ଜିଏସଟି, ବିగ్ ବଜାର, ରିଲାଏନ୍ସ ସ୍ମାର୍ଟର ପ୍ରଭାବରେ ସିଏ ବି ସ୍ମାର୍ଟ ହେଇଯାଇଛି। କାନ୍ଧରେ ଜମାଟୋର ବ୍ୟାଗ୍ ଧରି, କାନ୍ଧରେ ମିନ୍ତ୍ରାର ବ୍ୟାଗ୍ ଧରି ଦୌଡ଼ିବାରେ ସୁଖ ପାଉଛି। 15ରୁ 20 ବର୍ଷ ଦୌଡ଼ିବ, 40 ବର୍ଷ ବୟସରେ ତାର ଅବସ୍ଥା କ'ଣ ହବ, ସେ କଥା ଆପଣମାନେ ଚିନ୍ତା କରନ୍ତୁ। ଏ ସମସ୍ତ କ୍ଷେତ୍ର ଯୋଉ ସମୟକୁ ନେଇକି ଯାଉଛି, ଯୋଉ ସମୟର ଯୁବକମାନଙ୍କୁ ନେଇକି ଯାଉଛି, ସିଏ ସେଇମାନଙ୍କୁ ପ୍ରୌଢ଼ କରିବ, ସେଇମାନଙ୍କୁ ବୃଦ୍ଧ କରିବ। ଇଏ ବଜାରର ବ୍ୟବସ୍ଥା, India is a market. ଏ ବଜାରର ବ୍ୟବସ୍ଥା ଭାରତବାସୀଙ୍କୁ, ଭାରତର ନାଗରିକଙ୍କୁ ଅନଏମ୍ପ୍ଲଏଡ କରୁଛି, ଅଣ୍ଡର ଏମ୍ପ୍ଲଏଡ କରୁଛି। ଆମେ ବେଳେବେଳେ କର୍ମରେ କୌଣସି ଫରକ ନାହିଁ କହି ଖୁସି ପ୍ରକାଶ କରୁ। ଖବରକାଗଜରେ ଲମ୍ବା ଲମ୍ବା ଫିଚର ବାହାରେ, ଇଞ୍ଜିନିୟରିଂ ପାସ୍ କରି ଜଣେ ଚାହା ବିକୁଛି, ସ୍ୱାବଲମ୍ବୀ ହେଇଛି, is under employed. ତାକୁ ତା ପାଠ ସବୁ କିଛି ବୃଥା ଯାଇଛି। ସମାଜରେ ସବୁ କାର୍ଯ୍ୟର ମୂଲ୍ୟ ଅଛି। ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢିଛି। ଏ ବେଳ Longitudinal Ageing Study of India, Bharat ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଏକ ତଥ୍ୟ, ଯୋଉ ତଥ୍ୟକୁ ନିର୍ଭରଶୀଳ ବୋଲି ମନେ କରାଯାଏ, ଭାରତବର୍ଷର ବୟସ୍କ ଲୋକଙ୍କର ସମସ୍ୟା ବିଷୟରେ ଯିଏ ଗବେଷଣା କରେ, ସେ ତଥ୍ୟ ଦେଇଛି ଏ ଭାରତବର୍ଷରେ କେତେ ଶତକଡ଼ା ଆଡଲ୍ଟ ରହିଛନ୍ତି, ଏ ଯୋଉ ଓଲ୍ଡ ଏଜ୍ ଲୋକ ରହିଛନ୍ତି, ମାନେ 65 ବର୍ଷରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି, ଯୋଉମାନଙ୍କୁ ସିନିୟର ସିଟିଜେନ ବୋଲି କୁହାଯାଉଛି। ସେ ଯାହା ତଥ୍ୟ ଦେଇଛି ସେ ବିଷୟରେ ତାଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ସିନିୟର ସିଟିଜେନ ଇଏ ଭାରତବର୍ଷରେ ସବୁଠାରୁ ଅଧିକା ଆସଲ୍ଟେଡ ହୁଅନ୍ତି। କିଏ ଖବର ଲୁଚାନ୍ତି, କିଏ ପଣତ କାନି ତଳେ କଇଁ କଇଁ ହେଇ କାନ୍ଦନ୍ତି, କିଏ ଭାବପ୍ରବଣତାର ସହିତ ଏ କଥାକୁ ପରିପ୍ରକାଶ କରନ୍ତି। ଇଏ ହେଉଛି ସମସ୍ୟା। ଇଏ ସମସ୍ୟା ଆନ୍ତର୍ଜାତିକ ସମସ୍ୟା। ଇଏ ଯେ କେବଳ ଭାରତ ବର୍ଷରେ ଘଟୁଛି ବା ଭାରତ ବର୍ଷ ଯେ ଏକୁଟିଆ ଗୋଟେ ବଜାର ହେଇଯାଇଛି ସେ କଥା ନୁହଁ। ଓଧ ସାଙ୍ଗରେ ବଣଭୁଆ ହେଇକି ଭାରତବର୍ଷ ମାତିଛି ବଜାର ସଭ୍ୟତା ସହିତ। ଓଧକୁ ମାଛ ଦେବା ପାଇଁ ଇଏ ଓଧର ପୋଷାକ ପିନ୍ଧିଛି ଭାରତବର୍ଷ। ଫିଜିକାଲ, ସେକ୍ସୁଆଲ ବା ସାଇକୋଲୋଜିକାଲ ବା ମନସ୍ତାତ୍ତ୍ୱିକ ଭାବରେ ଯୋଉଠି ମାଡ଼ ହଉ, ଇଏ ହଉଛି ମଣିଷର ନାଗରିକ ଅଧିକାର ଉପରେ ଏକ ଆଘାତ, ମଣିଷର ବଞ୍ଚିବାର ଅଧିକାର ଉପରେ ଏକ ଆଘାତ। 23.7% ଲୋକଙ୍କ ଉପରେ ଫିଜିକାଲ ଆସଲ୍ଟେସନ ହୁଏ ସିନିୟର ସିଟିଜେନଙ୍କ ଉପରେ। ଏ ଫିଜିକାଲ ଆସଲ୍ଟେସନର କାରଣ ହେଉଛି ସେମାନଙ୍କ ପାଖରେ କିଛି ବଞ୍ଚିତ ଅର୍ଥ, କିଛି ଜମିବାଡ଼ି, କିଛି ସମ୍ବଳ ଏବଂ ତାଙ୍କର ଅଭିଜ୍ଞତାର କିଛି ଭ୍ୟାଲ୍ୟୁ ରହିଯାଇଥାଏ। ଅଭିଜ୍ଞତାର ଭ୍ୟାଲ୍ୟୁ କଥା କହିଲା ବେଳେ ଆପଣମାନେ ପଢିଥିବେ, "Land where there were no old men", କୌଣସି ବୃଦ୍ଧ ଲୋକ ନଥିବା ମାଟି ବା ଭୂମି। ସେ କଥାର ଆଉ ଏତେ ଆବଶ୍ୟକତା ନାହିଁ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଯୋଉଠି ପହଞ୍ଚିଛି, କିଛି ଲୋକ, ଏ ନୂଆ ପିଢ଼ିର ଲୋକ ଭାବୁଛନ୍ତି ଇଏ ତଥ୍ୟ ବିଷୟରେ ଅଧିକା ଜାଣିବା ପାଇଁ ମୁଁ କଲେଜରେ ପଢୁଥିବା ଏଚଓଡିଙ୍କୁ ଏ ବୟସରେ ଫୋନ କରି ପଚାରିବାର କୌଣସି ଆବଶ୍ୟକତା ନାହିଁ। ମୋର ସାଥୀ ହେଉଛି ଇଣ୍ଟରନେଟ, ଯିଏକି ଯାହାର ଉତ୍ତର ଦରକାର କି ବହି ଭଳିଆ ମୋତେ ଦି ଧାଡ଼ି ଦେଇ ଦେଇପାରିବ। ସେଇ ମୁହୂର୍ତ୍ତରେ ଜଣେ ବୟସ୍କ, ଜଣେ ଅଭିଜ୍ଞ ବ୍ୟକ୍ତି ଅନାବଶ୍ୟକ ହେଇପଡୁଛି। ଦେଖନ୍ତୁ, ଯେତେବେଳେ ବ୍ୟକ୍ତି ବୟସ୍କ ହେଉଛି, ତାର ଯୋଉ କର୍ମକ୍ଷେତ୍ରକୁ ଆମେ ହିସାବକୁ ନେବା, ସିଏ କର୍ମକ୍ଷେତ୍ର ତାର ବ୍ୟକ୍ତିଗତ କର୍ମକ୍ଷେତ୍ର ନୁହେଁ। ଆମେ ଭାରତ ବୋଲି ଯୋଉ ଦେଶ ବନେଇଛେ, ଯୋଉ ରାଷ୍ଟ୍ର ବନେଇଛେ, ଏ ରାଷ୍ଟ୍ରର ସାମୂହିକ ଗତି, ଏ ରାଷ୍ଟ୍ରର ସାମୂହିକ ବିକାଶ, ଏ ରାଷ୍ଟ୍ରର ସାମୂହିକ ଜିଡିପି, ଏ ରାଷ୍ଟ୍ର ଉପରେ ମାଡ଼ ପଡ଼ିଲା ବେଳେ କାନ୍ଧ ଦେଖେଇ ସହାଇଥିବା ତା ସମୟ, ଏ ସବୁ କିଛି କି ସେ ଦେଇ ଦେଇଛି ରାଷ୍ଟ୍ର ପାଇଁ, କେବଳ ବ୍ୟକ୍ତି ପାଇଁ ନୁହଁ। ତା ବ୍ୟକ୍ତିତ୍ୱର ବିକାଶ କରିନି, ରାଷ୍ଟ୍ରର ମଧ୍ୟ ବିକାଶ କରିଛି। କିନ୍ତୁ ପରବର୍ତ୍ତୀ ସମୟରେ ବଜାର ବ୍ୟବସ୍ଥା ଅନୁସାରେ ରାଷ୍ଟ୍ର ତାକୁ ଯଦି ଗଣତିକୁ ନ ନବ, ସୋସିଆଲିଜିମ ଫ୍ୟାକ୍ଟରକୁ ଭୁଲିଯିବ, ତେବେ ଇଏ ସମସ୍ୟା, ଇଏ ବିଷୟ ଆହୁରି ଗମ୍ଭୀରରୁ ଗମ୍ଭୀରତମ ହେଇଚାଲିବ। ଭାରତବର୍ଷରେ 65 ବର୍ଷ ପରେ ଯୋଉ ଆକ୍ରମଣ ହୁଏ ମଣିଷ ଉପରେ, ତାଠାରୁ ସେଇଠି ସବୁଠାରୁ ଅଧିକା ଆକ୍ରମଣ ହୁଏ ମନସ୍ତାତ୍ତ୍ୱିକ ଆକ୍ରମଣ, ଯାହାକୁ ଗାଁ ଗଣ୍ଡାରେ କହନ୍ତି ଛେ ଛାକର ବ୍ୟବହାର, ଅସହିଷ୍ଣୁତାର ବ୍ୟବହାର, ସେ ଅଧିକା ଶିକାର ହୁଏ। ସେବେଳେ ଭାରତବର୍ଷରେ ଲକ୍ଷେ ଲୋକରେ ସାଇକିଆଟ୍ରିକ ଡକ୍ଟର ଅଛନ୍ତି 0.75 ଲୋକ, 75 ଜଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି ଏପାଇଁ କି ଲକ୍ଷ ଲୋକରେ ଅନ୍ୟୁନ 3 ଜଣ ଡାକ୍ତରଙ୍କର ଆବଶ୍ୟକତା ଥାଏ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ସବୁ ପାରାମିଟରକୁ ଭାରତ ସରକାର ମାନନ୍ତି, କେବଳ ଡାକ୍ତର ଆଉ କର୍ମଚାରୀ ଆପଏଣ୍ଟମେଣ୍ଟ ବ୍ୟତୀତ ଆଉ ସମସ୍ତ କଥାକୁ ସରକାର ମାନନ୍ତି। ସେ ଯୋଉ ଔଷଧ କହିବେ ସେଇ ଔଷଧ ଦେବାକୁ ପ୍ରସ୍ତୁତ, ଯୋଉ ଔଷଧ କିଣିବାକୁ କହିବେ ସେଇ ଔଷଧ କିଣିବାକୁ ପ୍ରସ୍ତୁତ, ଯୋଉ ଷ୍ଟାଇଲର ଖଟ କହିବେ ସେ ଷ୍ଟାଇଲର ଖଟ କରିବାକୁ ପ୍ରସ୍ତୁତ, ହସ୍ପିଟାଲର ରଙ୍ଗ କରିବାକୁ ପ୍ରସ୍ତୁତ, କିନ୍ତୁ ଡାକ୍ତର ଆପଏଣ୍ଟମେଣ୍ଟ କରିବାକୁ ପ୍ରସ୍ତୁତ ନୁହନ୍ତି। ଆଜି ଓଡ଼ିଶାରେ ମଧ୍ୟ ସମସ୍ତ ସରକାରୀ, ଏଠି ମହାବିଦ୍ୟାଳୟ ସହିତ ସମ୍ପୃକ୍ତ ବହୁ ବ୍ୟକ୍ତି ଅଛନ୍ତି, ସମସ୍ତ ସରକାରୀ ବେସରକାରୀ ମହାବିଦ୍ୟାଳୟ ସମେତ ବା ସମସ୍ତ ସରକାରୀ ଡାକ୍ତରୀ ପାଠ ପଢ଼ାଯାଉଥିବା କଲେଜରେ 40% 50% ଷ୍ଟ୍ରେନ୍ଥରେ ଚାଲିଛି କଲେଜ। ସେଇଠୁ ପୁଣି ନୂଆ ଡାକ୍ତର ବାହାରୁଛନ୍ତି। ଏଇଠୁ ଆମେ ଚିନ୍ତା କରିବା, ଯେତେବେଳେ ବଜାର ହେଇଯାଉଛି, ସ୍ୱାସ୍ଥ୍ୟ ସେବାଟା କୋଉଠି ପହଞ୍ଚୁଛି? ସିନିୟର ସିଟିଜେନ ପାଖରେ ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ତା ସ୍ୱାସ୍ଥ୍ୟର ଆବଶ୍ୟକତା, ତାର ଲିଭର, ତାର କିଡନୀ, ତାର ସୁଗାର, ତାର ବିପି, ଯୋଉଥିପାଇଁ ନିରନ୍ତର ଔଷଧର ଆବଶ୍ୟକତା ଅଛି ଏବଂ ସର୍ବାଧିକ ତାକୁ ବନ୍ଧୁତ୍ୱର ଆବଶ୍ୟକତା ଅଛି। ଭାବ ଆଦାନ ପ୍ରଦାନ କରିବା ପାଇଁ ଗୋଟେ ସାଥୀର ଆବଶ୍ୟକତା ଅଛି, ତା ମନ କଥା ବୁଝିବା ପାଇଁ, ତା ପରାମର୍ଶକୁ ଗ୍ରହଣ କରିବା ପାଇଁ, ତା ସହିତ ମୁଣ୍ଡ ଟୁଙ୍ଗାରିବା ପାଇଁ ଗୋଟେ ଲୋକର ଆବଶ୍ୟକତା ଅଛି। ଯୋଉ ଲୋକ ଅତି ଉତ୍କଟ ଭାବରେ ଖୋଜା ହେଉଛନ୍ତି ଜାପାନ ଦେଶରେ। ମୁଁ ଆସିବି ଟିକେ ପରେ ସେ ବିଷୟବସ୍ତୁ। ଲ୍ୟାନସେଟ୍ ବିଶ୍ୱର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସବୁଠାରୁ ନିର୍ଭରଶୀଳ ତଥ୍ୟ ଦିଏ, ଗବେଷଣା କରେ ବୋଲି ବିଶ୍ୱ ବିଶ୍ୱାସ କରେ। ଲ୍ୟାନସେଟ୍ର ରିପୋର୍ଟ କହୁଛି 2100 ମସିହା ବେଳକୁ ଭାରତବର୍ଷର ଜନସଂଖ୍ୟା 109 କୋଟିରେ ପହଞ୍ଚିଥିବ, ଅର୍ଥାତ୍ ଗ୍ରାଫ ତଳକୁ ତଳକୁ ଖସିଥିବ। ଏବେଠାରୁ 30-35 କୋଟି ପାଖାପାଖି କମ୍ ହେଇଥିବ 2100 ମସିହା ବେଳକୁ। ଭାରତବର୍ଷର ତତ୍କାଳୀନ ଆର୍ଥିକ ଅବସ୍ଥା, ଯୁବ ସମାଜର ବିକ୍ଷିପ୍ତ ବିଚାରଧାରା ଏବଂ ଯେଉଁମାନଙ୍କ ପାଖରେ ଶକ୍ତି ଅଛି ସେମାନଙ୍କର ଦେଶରୁ ପଳାୟନ ଏ ସମସ୍ୟା ସୃଷ୍ଟି କରିଥିବ। ଇଏ ସମସ୍ୟା ବିକଶିତ ରାଷ୍ଟ୍ରରେ ପରିଦୃଷ୍ଟ ହେଇସାରିଲାଣି, ଜାପାନରେ ପରିଦୃଷ୍ଟ ହେଇସାରିଲାଣି, ଚାଇନାରେ ଦୃଷ୍ଟ ହେଇସାରିଲାଣି, ଆମେରିକାରେ ଦୃଷ୍ଟ ହେଇସାରିଲାଣି। ଜାପାନରେ ତାର ଅବସର ସମୟକୁ ଜାପାନ ବଢ଼େଇ ଦେଇଛି। ଆଜି ବି ଜାପାନରେ 50,000 ଲୋକ ଅଛନ୍ତି ଯେଉଁମାନଙ୍କର ବୟସ 100ରୁ ବେଶୀ, ସବୁ ଅଛି କିନ୍ତୁ ସାଙ୍ଗ ନାହିଁ, ନିସଙ୍ଗତା ଭିତରେ ସେମାନେ ଜୀବନ ଅତିବାହିତ କରୁଛନ୍ତି। ପରିଣତ ବୟସର ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ତା ମନର ଖୁସି।
ସେ କେତେ ଖୁସି ଅଛି, ସେ କେତେ ଆନନ୍ଦ ଭିତରେ ଅଛି, ଏଇ ମନର ଖୁସି ହିଁ ସେ ଖୋଜେ। ପ୍ରତ୍ୟେକ ବ୍ୟକ୍ତି ସବୁବେଳେ ମନର ଖୁସି ଖୋଜନ୍ତି। ବାଇଆ ହେଇ କିଛି ଲୋକ ଧନ ସମ୍ବଳ ଟଙ୍କା ପଇସାକୁ ଖୁସି ବୋଲି ଭାବନ୍ତି। ଆଧ୍ୟାତ୍ମବାଦରେ କଥା ଯଦିଓ ବୁଝେଇ ଦିଆଯାଇଛି, କିନ୍ତୁ ବାସ୍ତବ ଜୀବନଟା ବି ନିଶ୍ଚିତ ଭାବରେ ସେଇଆ। ପରିଣତ ବୟସରେ ଖୁସି ଟିକେ ସାଉଁଟିବା ପାଇଁ ଆହୁରି ସମସ୍ୟା ବଢ଼ି ବଢ଼ିଯିବ, କାରଣ ସେ ବେଳକୁ ହାରାହାରି ବୟସ ଦେଶର 48 ହେଇଯାଇଥିବ। ଆଜି ଭାରତବର୍ଷର ହାରାହାରି ବୟସ ହେଉଛି 28.07। ଇଏ ତ ରାତାରାତି ଘଟିବନି, ଇଏ ଗୋଟେ ପ୍ରକ୍ରିୟା ଭିତରେ ଧୀରେ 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 ଘଟିବାକୁ ଯାଉଛି ଏବଂ ଭାରତବର୍ଷ ଧୀରେ ଧୀରେ ପ୍ରୌଢ଼ ଆଉ ବୃଦ୍ଧଙ୍କର ଦେଶ ହେବାକୁ ଯାଉଛି। ଯେଉଁ ଦେଶରେ ଟେକ୍ନୋଲୋଜି ପାଇଁ, ଜ୍ଞାନ ପାଇଁ ଆମେ ବାହାର ଦେଶର ପେଟେଣ୍ଟ ଉପରେ ନିର୍ଭରଶୀଳତା ବଢ଼େଇ ବଢ଼େଇ ଚାଲିଛି, ଆମ ଦେଶର ସତରେ ନିଜସ୍ୱ ଗବେଷଣା ପାଇଁ ଆମ ଦେଶର ବଜେଟ୍, ଆମ ଦେଶର ସାମୂହିକ ଶିକ୍ଷା ବଜେଟ୍ ଠାରୁ ଆଜିକା ତାରିଖରେ ବି ଢେର ଅଧିକା ଯେଉଁମାନେ ବିଦେଶରେ ଯାଇ ପାଠ ପଢୁଛନ୍ତି। ରିଜର୍ଭ ବ୍ୟାଙ୍କର ତଥ୍ୟ କହୁଛି ବହୁତ ଅଧିକା, ମୋର ଏକ୍ଜାକ୍ଟଲି ନମ୍ବର ମନେ ନାହିଁ। ସମାନ କଥା ଭାରତବର୍ଷର ସରକାରୀ ସ୍ୱାସ୍ଥ୍ୟର ବଜେଟ୍ ଆଉ ବେସରକାରୀ ସ୍ୱାସ୍ଥ୍ୟର ବଜେଟ୍ ଭିତରେ। ତରୁଣ ନୁହେଁ ବରଂ ବୟସ୍କଙ୍କ ଦେଶ ହେଇଥିବ ଭାରତ। ଆଜି ଜାପାନରେ 65 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସଂଖ୍ୟା ହେଉଛି ଶତକଡ଼ା 28, କିନ୍ତୁ ସେମାନେ ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା ତିଆରି କରିଛନ୍ତି, ସେ ବ୍ୟବସ୍ଥା ଭିତରେ ମଣିଷ ଘାଣ୍ଟି ହେବାକୁ କୋଉଠି ତାର ଆନନ୍ଦ ନେଉଛି ବିଦେଶରେ, କୋଉଠି ମଣିଷ ଘାଣ୍ଟି ହେଉଛି। ଯେତେବେଳେ ଭାରତବର୍ଷକୁ ବଜାର କୁହାଯାଉଛି, ସେତେବେଳେ ତଥ୍ୟ କହୁଛି ଇଏ ଦେଶରେ 10%, 10 ଭାଗ ଲୋକ ହେଉଛନ୍ତି ଇଲାଇଟ୍, ମାନେ ସାମଗ୍ରିକ ଜନସଂଖ୍ୟାର 10 ଭାଗ ଲୋକ ମାସକୁ 25,000 ଟଙ୍କା ରୋଜଗାର କରନ୍ତି। 90 ଭାଗ ଲୋକ ମାସକୁ 25,000ରୁ କମ୍ ଟଙ୍କା ରୋଜଗାର କରନ୍ତି। ଏ ଦେଶରେ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ନିର୍ଭର କରୁଛି ବୀମା କମ୍ପାନୀ ଉପରେ। ଆମ ଓଡ଼ିଶା ସରକାର ମଧ୍ୟ ଯେଉଁ ପ୍ରଚାର କରୁଛନ୍ତି, ଆପଣ ଦେଖୁଥିବେ ଯେଉଁ ତାଲିକା ସେ ଦେଉଛନ୍ତି, ପାଖାପାଖି 1100 କୋଟି ଟଙ୍କା ବର୍ଷକୁ ଓଡ଼ିଶା ସରକାର ଖର୍ଚ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ବୀମାରେ। କିନ୍ତୁ ଓଡ଼ିଶା ସରକାର ଭିତ୍ତିଭୂମି ବିକାଶରେ ସେ ପଇସାକୁ ବିନିଯୋଗ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆମେ ଆଜିକା ତାରିଖରେ ଆମ ସ୍ୱାସ୍ଥ୍ୟକୁ ଟେକି ଦେଇଛେ ବୀମା କମ୍ପାନୀ ହାତରେ। ତାର କାରଣ କ'ଣ ହେଇପାରେ? ତାର କାହାର ଲାଭ ପାଇଁ ହେଇପାରେ, କାହାର କମିଶନ ପାଇଁ ହେଇପାରେ, କାହାର ଲାଞ୍ଚ ପାଇଁ ହେଇପାରେ, ହୁଏତ ସରକାର କହିପାରନ୍ତି ଏମ୍ପ୍ଲୟମେଣ୍ଟ ପାଇଁ ହେଇପାରେ। କିନ୍ତୁ ତାର ପ୍ରଭାବଟା ପଡୁଛି ଓଡ଼ିଶାର, ଭାରତବର୍ଷର ସମଗ୍ର ନାଗରିକଙ୍କ ଉପରେ। ଏବଂ ସରକାର ନିଷ୍ପତ୍ତି କରୁଛନ୍ତି, ଯେମିତି 55 ବର୍ଷ 57 ବର୍ଷର ପିଲା ଆଉଟସୋର୍ସିଂ ହେଇ 30 ବର୍ଷ ହେଲାଣି ସରକାରଙ୍କ ପାଖରେ କାମ କଲାଣି, ସେମିତି ସରକାର ନିଷ୍ପତ୍ତି କରିଛନ୍ତି ଆମେ ଆମ ସରକାରୀ କର୍ମଚାରୀଙ୍କୁ ପେନସନ ବ୍ୟବସ୍ଥା ଭିତରେ ରଖିବୁ ନାହିଁ। ଆମ ସରକାର ବ୍ୟବସ୍ଥା କରୁଛନ୍ତି ସିନିୟର ସିଟିଜେନକୁ ଆମେ ରେଳବାଇରେ ଯୋଉ ରିହାତି ଦଉଥିଲୁ ସେ ରିହାତି ମଧ୍ୟ ବନ୍ଦ କରିବୁ। ଅତଏବ ସମାଜଟା ଜଣଙ୍କ ବିଚାରରେ ଚାଲେନି, ସରକାର ଗୋଟେ ବ୍ୟବସ୍ଥା ଭିତରେ ବୁଲୁଛନ୍ତି। ଇଏ ବଜାରରେ ଇଏ ଲୋକମାନଙ୍କୁ ଦେଇକରି ଆମର ଲାଭ କେତେ ହବ, କେତେ ହବ, ଆମର କ୍ଷତି କେତେ ହବ। ଏକ ସମାଜବାଦୀ ରାଷ୍ଟ୍ର ତାର ପୁଞ୍ଜିବାଦୀ ବ୍ୟବସ୍ଥା ଭିତରୁ ଯେତେବେଳେ ଯାଉଛି, ଏକ ସନ୍ଧିକ୍ଷଣ ଭିତରେ ଆମେ ଅଛେ। ଏ ସନ୍ଧିକ୍ଷଣରେ ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସରକାରଙ୍କ ପାଖରେ କୌଣସି ବ୍ଲୁ ପ୍ରିଣ୍ଟ ନାହିଁ। ବର୍ତ୍ତମାନ ସମୟରେ ଶତକଡ଼ା 30-40 ଭାଗ ଲୋକ ଯୁବକ, ଯିଏକି ମଧୁମେହରେ ପୀଡ଼ିତ, ଯିଏକି ଉଚ୍ଚ ରକ୍ତଚାପରେ ପୀଡ଼ିତ, ଯିଏକି ପେଟଜନିତ ରୋଗରେ ପୀଡ଼ିତ, ଯିଏକି କିଡନୀ ବା ବୃକକ ଜନିତ ରୋଗରେ ପୀଡ଼ିତ। ଏଦେଶର ସମଗ୍ର ପାଣି, ପିଇବା ପାଣି ଅଧିକାଂଶ ଅଞ୍ଚଳରେ ପ୍ରଦୂଷିତ ହେଇସାରିଛି। ଏ ସମସ୍ତ କଥା ପ୍ରଭାବିତ କରୁଛି, ଆମର ରୋଜଗାରକୁ ପ୍ରଭାବିତ କରୁଛି, ଆମର ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଛି, ଆମର ଚିନ୍ତାଧାରାକୁ ପ୍ରଭାବିତ କରୁଛି। କିନ୍ତୁ ପ୍ରଥମ ଯୋଉ ଚିନ୍ତା ଚେତନାଟା ଆସିବ, ଏଟା ସରକାରଙ୍କ ପାଖରୁ ଆସିବ। ଏବଂ ମାର୍କେଟ ସିଷ୍ଟମ ଆମ ଶିକ୍ଷାକୁ ଏଭଳି ଜାଗାରେ ନେଇ ପହଞ୍ଚେଇଛି, ପିଲା ଜନ୍ମ ହେଲା ବେଳୁ ଡାକ୍ତର ଇଞ୍ଜିନିୟର, ଡାକ୍ତର ଇଞ୍ଜିନିୟର, କାଗଜରେ ବାହାରିବ ଇଞ୍ଜିନିୟର ଅଟୋ ଚଲାଇଲେ, ଇଞ୍ଜିନିୟର ଗୁପଚୁପ ବିକିଲେ। ତା ବ୍ୟତୀତ ଯେମିତି ହ୍ୟୁମାନିଟିଜ, ଆର୍ଟସ, ମଣିଷ ସମାଜ ପ୍ରତି ସମ୍ବେଦନଶୀଳ ଥିବା ବିଚାରର କୌଣସି ଆବଶ୍ୟକତା ନାହିଁ, ସରକାର ଧରି ନେଇଛନ୍ତି। ହଁ, ଆର୍ଟସ ପଢୁଛି ତ, ଏ 50% ରଖିଥିଲା କି ଆର୍ଟସ ପଢିଲା ପିଲା ତମେ? ମୋ ପିଲା ଆର୍ଟସ ପଢୁଛି, ମତେ କିଛି ଲୋକ ପଚାରନ୍ତି, ଟିକେ ଖରାପ ପଢିଲା କି ପିଲାଟା?
ଏଇ ଯୋଉ ବ୍ୟବସ୍ଥାଟା ଆମେ ତିଆରି କରିଛେ, ସମାଜ ପ୍ରତି ଉତ୍ତରଦାୟିତ୍ୱ ରହିବ ନାହିଁ। ପିଲାଟା ଏଇ ପାଠ ପଢିଲେ ପିଲାଟା ସମାଜ ବିଜ୍ଞାନ ପଢିବ, ପିଲାଟା ରାଜନୀତି ବିଜ୍ଞାନ ପଢିବ, ପିଲାଟା ଇତିହାସ ପଢିବ, ପିଲାଟା ମନସ୍ତତ୍ଵ ପଢିବ, ପିଲାଟା ଦର୍ଶନ ପଢିବ। ତେବେ ଭାରତ ବର୍ଷରେ ନୂଆ ଭାରତ ତିଆରି କରିବା ପାଇଁ ଗୋଟେ ପିଢି ତିଆରି ହେବ ଏବଂ ସରକାର ତାକୁ ଏମ୍ପ୍ଲୟମେଣ୍ଟ ଦେବେ। ସରକାର ନିଷ୍ପତ୍ତି କରିଛନ୍ତି, ଆମେ ଗେଲ୍ ଆମେ ଯେତେ ବିକ୍ରି କରିବୁ ସେତେ ଆମେ ଶୋ କରିବୁ ଆମ ପାଖରେ ରାଜସ୍ୱ ଏତିକି ଅଛି। ଆମେ ରାଷ୍ଟ୍ର ନିର୍ମାଣ ପାଇଁ, ଅଧିକା ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ରାଷ୍ଟ୍ର ଦାୟିତ୍ୱ ସମ୍ପନ୍ନ ନାଗରିକଙ୍କର ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହଁ। ଇଏ ଅବସ୍ଥା ଭିତରେ ଆମେ ଫେଣ୍ଟି ହଉଛେ, ଆମେ ଘାଣ୍ଟି ହଉଛେ। ଆମେ ଆଉ ଗୋଟେ ପିଢ଼ିରେ ଅଛେ, ଆଉ ଗୋଟେ ପିଢ଼ିକି ଯାଉଛେ, ତଳେ ଆଉ ଗୋଟେ ପିଢ଼ି ଅଛି ଏବଂ ସେଇ ସମୟରେ ଆମେ ଏଭଳି ଗୁରୁତ୍ୱ ବିଷୟ ବିଷୟରେ ଚିନ୍ତା କରୁଛେ। ସମ୍ଭବତଃ ଯେତେବେଳେ ମୋତେ କୁହାଗଲା କ'ଣ ବିଷୟରେ କହିବେ, ମୋତେ ହଠାତ୍ ଏ କଥାଟା ମନକୁ ଆସିଲା। ମୁଁ ବୋଧେ ଭାବିବି ଏ ପୁସ୍ତକ ମେଳା ବୋଧେ ଏ ବିଷୟକୁ ନେଇ ପ୍ରଥମେ ଏଭଳି ଏକ ଆଲୋଚନାର ଆବଶ୍ୟକତା ରଖିଛି ବା ଆୟୋଜନ କରିଛି। ଏ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ ଅତୀତରେ ମୁଁ କୋଉଠି ସୁଯୋଗ ପାଇନାହିଁ। ତେବେ ମାର୍କେଟ ବ୍ୟବସ୍ଥା ଭାରତବର୍ଷର ଯୌଥ ପରିବାରକୁ ଭାଙ୍ଗି ଭାଙ୍ଗି ଚାଲିଲା। ଯୋଉଠି ଗାଁ ଅଛି, ସରକାର ଚେଷ୍ଟା ଚଳାଇଛନ୍ତି କେମିତି ସହରର ଆଁ ଭିତରେ ଏଇ ଗାଁଟା ପ୍ରବେଶ କରିଯାଉ ଏବଂ ଗାଁକୁ ଭାଙ୍ଗିବା ପାଇଁ ରାତିରେ ଟେଲିଭିଜନ, ହ୍ୱାଟ୍ସଆପ୍, ଫେସବୁକ୍ ସମସ୍ତେ ଚାରିପଟୁ ଷଣ୍ଢ ଆସି ଆକ୍ରମଣ ଚଲେଇଛନ୍ତି, ଗାଁଟାକୁ କେମିତି ଭାଙ୍ଗି ଦିଆଯାଏ। ହରିସିଂର ଗାଁ ଥିଲା, ହରିସିଂ ଗୋପାଳ ଉପରେ ରାଗିକିରି ଗାଁକୁ ଫେରିଗଲା, ଗାଁରେ ହରିନାମ କଲା। ଉଛୁଣି ବାପ ପୁଅ ଦିହେଁ ଖୁସି, ପାଠକ ଆପଣ ଖୁସି ହୁଅନ୍ତୁ, ଏକଥା ଫକୀରମୋହନ ଲେଖିଛନ୍ତି ସେ ଗଳ୍ପ। ଏବେ ଗାଁ ଆଉ ନାହିଁ, ଗାଁ ପ୍ରତିଯୋଗିତା କରୁଛି ଆମେ ସହରରୁ କେମିତି ହାତେ ଉପରକୁ ପଳେଇବୁ। ଜ୍ଞାତି, କୁଟୁମ୍ବ, ଭାଇ ଏ ସମ୍ପର୍କ ଆଉ ନାହିଁ। ଏହାର ବହୁତ କାରଣ ରହିଛି। ଜମିର ମୂଲ୍ୟ ବଢ଼ିଛି, ଜମି ଧୀରେ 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 ଚାଷର ଲାଭ ବାହାରୁନି। କମ୍ପାନୀ ଅପେକ୍ଷା କରିଛି ଚାଷ ଜମି କେତେ ଜଲ୍ଦି ଦଖଲକୁ ନେବ। IT sector, ଆପଣ ବଡ଼ ବଡ଼ ପାର୍କକୁ ସକାଳକୁ ଯିବେ, ହଠାତ୍ ଦେଖୁଥିବେ ଏ ଲୋକକୁ ଡ୍ରେସଟି ଫିଟିଂ ହଉନି, କିନ୍ତୁ ବିଦେଶୀ ବସ୍ତ୍ର, ଟ୍ରାକସୁଟ୍, ଟି ସାର୍ଟ ପିନ୍ଧି, ନାଇକର ଜୋତା ପିନ୍ଧି ଜଗିଂ କରୁଥିବେ, ବୁଢ଼ାବୁଢ଼ୀ ଚାଲିଥିବେ, ଖୁସିରେ ଥିବେ। ଭାବୁଥିବେ, ପଚାରିବେ, ଆନନ୍ଦମୟ ହେବେ, ପୁଅ ଆମେରିକାରେ ଅଛି, ଝିଅ ଇଂଲଣ୍ଡରେ, ବୋହୁ ଫୋନ କରିଥିବ, ମା ମା ବୋଲି ଆସ ଆସ ବୋଲି ଡାକ ପକେଇଲା। ହଠାତ୍ ଦିନ ଦେଖିବେ ବୃଦ୍ଧ ଲୋକଟି ଏକୁଟିଆ ଚାଲୁଥିବ। ମାଉସୀ ନାହାନ୍ତି କି, ଭାଉଜ ନାହାନ୍ତି କି, ମ୍ୟାଡାମ ନାହାନ୍ତି କି? ଆଉ ସିଏ ଡେଲିଭରି ହବ ତ ଝିଅର କି ପୁଅର, ସେ ଡାକିଛି। ଡେଲିଭରି ବେଳେ ନର୍ସ ଅଧିକା ପଇସା ପଡ଼ନ୍ତି, ସେଇଥିପାଇଁ ମା ଯାଏ। ଏବଂ ପରିସ୍ଥିତି ଚାପରେ କେବଳ ଇଚ୍ଛାକୃତ ଭାବରେ ଯେ ଜଣେ ଯୁବକ ତାର ପିତାମାତାଙ୍କୁ ଅବହେଳା କରେ ସେ କଥା ନୁହେଁ। ସେଥିପାଇଁ ଯୋଉ ଆର୍ଥିକ ଚ୍ୟାଲେଞ୍ଜ, ଯୋଉ ଆର୍ଥିକ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ତାକୁ ଦବା ପାଇଁ ନିଜେ ସରକାର ହିଁ ପ୍ରସ୍ତୁତ ନୁହେଁ। ମୁଁ ଆପଣଙ୍କୁ କହୁଥିଲି, ବିଭିନ୍ନ ସମୟରେ ବିଭିନ୍ନ ସେକ୍ଟର ଲୋକ ମୋ ପାଖକୁ ଆସୁଛନ୍ତି। ଓଡ଼ିଶାରେ ସରକାରଙ୍କ ପାଇଁ କାମ କରୁଛନ୍ତି ପାଖ ଲକ୍ଷେରୁ ଅଧିକା ଯୁବକ, ଯେଉଁମାନେ 20-22 ବର୍ଷ ହେଲା ବେଳେ ସରକାରୀ ଚାକିରି କରିବୁ, ସରକାରଙ୍କୁ ସମର୍ଥନ ଦେବୁ। ଯେତେବେଳେ ସରକାରଙ୍କର ବାବୁମାନେ କମ୍ପ୍ୟୁଟର ଶିଖିନଥିଲେ, କମ୍ପ୍ୟୁଟରକୁ ଦେଖିଲେ ନଡ଼ିଆ ବାଡ଼ଉଥିଲେ, ସିନ୍ଦୁର ଲଗେଇକି ମନିଟରକୁ କମ୍ପ୍ୟୁଟର ବୋଲି ଭାବୁଥିଲେ, ମୁଣ୍ଡିଆ ମାରିକିରି ଆସୁଥିଲେ, ଟାଇପରାଇଟରରେ ଖଟଖଟ କରୁଥିଲେ, ସେତେବେଳେ ସରକାର ଯୋଉ ଯୁବକମାନଙ୍କୁ ନେଇଛନ୍ତି, ବିଏ ପାସ୍, ଏମଏ ପାସ୍ ଯୁବକମାନଙ୍କୁ ଚାକିରି କରିବାକୁ ନେଇଛନ୍ତି, ଆଜି ସେମାନେ 54-55 ବର୍ଷ ବୟସରେ ପହଞ୍ଚିଲେଣି, 10ରୁ 12 ହଜାର ଟଙ୍କା ଦରମା ପାଉଛନ୍ତି। ସେମାନେ ଭୁବନେଶ୍ୱରରେ ରହିବେ, ନିଜ ସ୍ତ୍ରୀକୁ ମେହେର୍ସରୁ ଶାଢ଼ୀ କିଣେଇ ପାରିବେନି, ନିଜ ସ୍ତ୍ରୀକୁ ସମ୍ବଲପୁରୀ ବରଗଡ଼ର ପଶାପାଲି ଶାଢ଼ୀ ଖଣ୍ଡେ ଦେଇପାରିବେନି, ନିଜ ବାପା ପାଇଁ 5000 ଟଙ୍କାର ଔଷଧ କିଣିପାରିବେନି। ଏଭଳି ଅବସ୍ଥା ଭିତରେ ସରକାର ଆମକୁ ପକେଇଛନ୍ତି। ନିୟମିତ ସ୍ୱାସ୍ଥ୍ୟ ଚିକିତ୍ସା ପରୀକ୍ଷାର ଆବଶ୍ୟକତା ରହିଛି। ଆମ ନିର୍ବାଚନ ବେଳେ ରାଜନୈତିକ ଦଳମାନେ ନିଜର ନିର୍ବାଚନ ଇସ୍ତାହାରରେ ମଧ୍ୟ ଏକଥାକୁ ରଖନ୍ତି ନାହିଁ। ଏମାନଙ୍କୁ ରିକ୍ରୁଟମେଣ୍ଟ ଦଉଥିଲା ଗଭର୍ଣ୍ଣମେଣ୍ଟ ସେକ୍ଟର। ଗଭର୍ଣ୍ଣମେଣ୍ଟ ସେକ୍ଟର ଯେତେବେଳେ ରିକ୍ରୁଟମେଣ୍ଟକୁ ଚିନ୍ତା କରିବ ଯେ ଏଗୁଡାକ ଗୋଟେ ଗୋଟେ ସାମଗ୍ରୀ, ଆଙ୍କୁ ବ୍ୟବହାର କର, ଫୋପାଡ଼ି ଦିଅ, ଯେତେ ପଇସା ବି ଜଣେ ରୋଜଗାର କରୁଛି, ଜଣେ ବ୍ୟକ୍ତି ଲକ୍ଷେ ଟଙ୍କା ବି ରୋଜଗାର କରୁଛି, ଅପେକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସେକ୍ଟର ଆଉ ଶିକ୍ଷା ସେକ୍ଟର ସେ ପଇସାକୁ କିଭଳି ଭାବରେ ଶୋଷଣ କରିକି ନେବେ। ସରକାର ପେନସନ ଦେବେ ନାହିଁ, ବର୍ଦ୍ଧିତ ବୟସରେ ଇନ୍ସୁରାନ୍ସ କମ୍ପାନୀ ସ୍ୱାସ୍ଥ୍ୟ ବୀମା ବି ଦେବ ନାହିଁ। ଇଏ ହେଉଛି ସରକାରଙ୍କର ବିଚାର। ଏଇ ସରକାର ବୋଇଲେ ଗୋଟେ ବ୍ୟବସ୍ଥା, ସରକାର ବୋଇଲେ ବ୍ୟକ୍ତି ନୁହଁ। ଇଏ ହଉଛି ମାର୍କେଟର ବିଚାର। ଯୋଉ ମାର୍କେଟକୁ ଲିଡ୍ କରୁଛନ୍ତି, ଯୋଉ ମାର୍କେଟକୁ ଦମ ଦଉଛନ୍ତି ଆମ ସରକାର, ସେ ଅବସ୍ଥା ଭିତରେ ଆମେ ପ୍ରୌଢ ଅଛେ, କାଲି ବୃଦ୍ଧ ହେବେ, ଆଜି କିଛି ଲୋକ ବୃଦ୍ଧ ଅଛନ୍ତି। ସମାଜରେ ଆର୍ଟସ ବା ହ୍ୟୁମାନିଟିଜର ପାଠର ଅଭାବ ହେତୁ ଯୋଉ ସାମାଜିକ ନେତୃତ୍ୱ ସମାଜ ତିଆରି କରିଥାନ୍ତା, ତାର ହେଳା ଘଟିଛି। କଲେଜ ୟୁନିୟନରେ ଏଭଳି ସୋସିଆଲ ସେକ୍ଟରରୁ ଲିଡରସିପ ଯଦି ରିକ୍ରୁଟ ହେବେ, ସେମାନେ ଭବିଷ୍ୟତରେ ଆମ ପାଇଁ ଥ୍ରେଟ୍ ହେଇକି ହୁଏତ ଠିଆ ହେବେ, ବ୍ୟବସ୍ଥା ପାଇଁ ହୁଏତ ଥ୍ରେଟ୍ ହେଇ ଠିଆ ହେବେ। ସେ ଆଘାତରେ କଲେଜ ୟୁନିୟନରେ ଇଲେକ୍ସନ, ବହୁତ ଲୋକ ଭାବନ୍ତି କଲେଜ ୟୁନିୟନ ଇଲେକ୍ସନରେ ଗଣ୍ଡଗୋଳ ହଉଛି, ଜେନେରାଲ ଇଲେକ୍ସନରେ ଗଣ୍ଡଗୋଳ ହଉନି, ତାକୁ ତ ଆପଣ ବନ୍ଦ କରୁନାହାନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ନିର୍ବାଚନ ହବ କି ନ ହବ, ତା ସାମ୍ନାରେ ଯୋଉ ଥିବା ଥାନାଟା ସିଏ ନିଷ୍ପତ୍ତି କରିବ। ବିଶ୍ୱବିଦ୍ୟାଳୟ ନିର୍ବାଚନକୁ ବନ୍ଦ କରିଦିଆଯାଇଛି, କଲେଜ ନିର୍ବାଚନକୁ ବନ୍ଦ କରିଦିଆଯାଇଛି, ସୋସିଆଲ ସେକ୍ଟରରୁ ଲିଡର ରିକ୍ରୁଟ ହେବେ ନାହିଁ। ଏ ବ୍ୟବସ୍ଥା ଭିତରେ ଆମେ ମାନେ ଅଛେ ଆଜି। ସୋସିଆଲ ସେକ୍ଟର ଯଦି ଲିଡରଟେ ରିକ୍ରୁଟ ହବ, ସେ ସୋସାଇଟିର ସମସ୍ୟା କଥା କହିବ। Retired IAS, retired IPS, cricket ଖେଳାଳି, ହକି ଖେଳାଳି, ସିନେମା ଷ୍ଟାର, ଆଉ ରେଷ୍ଟ ରହିଲେ କର୍ପୋରେଟ ସେକ୍ଟରର ପ୍ରତିନିଧି, ଧନୀ ଲୋକ। ସେଇମାନେ ଇଏ ବୃହତ୍ତର ମାନେ 2ରୁ 3% ଲୋକ 98% ଲୋକଙ୍କର କଥା ଆଲୋଚନା କରିବେ। ଓ ଆପଣମାନେ ଓଡ଼ିଶାର କଥା ଜାଣିଥିବେ, ଏ କୌଣସି ବିଷୟରେ ବିଧାୟକମାନେ କ୍ୟାବିନେଟ ସହିତ ଆଲୋଚନା କରନ୍ତି କି ନାହିଁ, କ୍ୟାବିନେଟ ମିନିଷ୍ଟର୍ସ ଆଲୋଚନା କରନ୍ତି କି ନାହିଁ ମୁଖ୍ୟମନ୍ତ୍ରୀଙ୍କ ସହିତ, ସେ କଥା ଆପଣମାନେ ନିର୍ବାଚିତ ଲୋକପ୍ରତିନିଧିଠୁ ବାଛି ନେବେ। ଷ୍ଟେଟ୍ ଯଦି ନିଜର ନୀଳ ନକ୍ସା ତିଆରି ନ କରିବ, ଷ୍ଟେଟ୍ ଯଦି ନିଜର ବ୍ଲୁ ପ୍ରିଣ୍ଟ ତିଆରି ନ କରିବ, ତେବେ ଏଜୁକେସନର ଦାୟିତ୍ୱ ନ ନେବ, ହେଲ୍ଥର ଦାୟିତ୍ୱ ନ ନେବ, ଜବ୍ ସିକ୍ୟୁରିଟିର ଦାୟିତ୍ୱ ନ ନେବ, ହ୍ୟୁମାନ ରାଇଟ୍ର ଦାୟିତ୍ୱ ନ ନେବ, ତେବେ ରାଇଟ୍ ଟୁ ଲିଭ୍ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ଆମକୁ ମିଳିଛି, ସେ ରାଇଟ୍ର ଅର୍ଥ କ'ଣ ରହିବ, କୋଉଠି ରହିବ? ସମାଜବାଦ ବିଚାରର ଅର୍ଥ କୋଉଠି ରହିବ? ସମାଜବାଦ ବିଚାରର ଅର୍ଥ ହଉଛି ତଳେ ପଡ଼ିଥିବା ଲୋକଟାକୁ, ପଛୁଆ ହେଇଯାଇଥିବା ଲୋକଟାକୁ ମୁଁ ହାତ ବଢେଇ ଉପରକୁ ଟେକି ଆଣିବି, ଅପଲିଫ୍ଟମେଣ୍ଟ କରେଇବି। ସରକାର ବିଜ୍ଞାପନ ଦେବେ, ଆମେ ଏତିକି ବିପିଏଲ ଲୋକଙ୍କୁ ଚାଉଳ ଦେଇଦେଲୁ, ଅର୍ଥାତ୍ ବିପିଏଲ ସଂଖ୍ୟା ଏମିତି ବଢେଇ ବଢେଇ ଚାଲିବ। ଜଣକୁ ନିର୍ଭରଶୀଳ କରେଇବେ, ଅଳ୍ପ ଜିନିଷ ପାଇଁ ନିର୍ଭରଶୀଳ କରେଇବେ, ଇଏ ବଞ୍ଚି ରହିଥାଉ ଭୋଟ ଦେବା ପାଇଁ, ଏହାର ମୁଣ୍ଡ ନ ବଞ୍ଚୁ, ଏହାର ଶରୀର ବଞ୍ଚୁ। ସେ ଅବସ୍ଥା ଭିତରେ ଆମର ଉତ୍ତରଣ ଚାଲିଛି ବୋଲି କୁହାଯାଇପାରେ। ତିନିଟା ଯାକ ପିଲର, ବିଧାନସଭା ବ୍ୟବସ୍ଥା ହଉ, ବିଚାର ବ୍ୟବସ୍ଥା ହଉ, ପ୍ରଶାସନିକ ବ୍ୟବସ୍ଥା ହଉ, ତିନିଟା ଯାକ ପିଲର ହଲ ହଲ ଅବସ୍ଥାରେ। ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ତା ଅବସ୍ଥା ନ କହିଲେ ଭଲ। ଏବଂ ସରକାରଙ୍କର ଯୋଉ ବିଚାର ରହିଛି, ଯୋଉ ସରକାରୀ ବିଚାର ରହିଛି, ସରକାରଙ୍କର ଗୋଟେ ତଥ୍ୟ ମୋ ପାଖରେ ଅଛି ଆଜ୍ଞା, ତଥ୍ୟ ନୁହଁ, ଗୋଟେ ଉଦାହରଣ। ଗୋଟେ ସରକାର କିଭଳି ଭାବରେ ଏକ ସମାଜକୁ ଦେଖନ୍ତି, ପୂଜ୍ୟ ପୂଜ୍ୟା ବୋଲି ଆମେ ଯାହାକୁ କହୁ, ସେ ପୂଜ୍ୟ ପୂଜ୍ୟାର ଅବସ୍ଥା କଣ? ଆପଣମାନେ ନିତି ଦେଖୁଥିବେ ଓଡ଼ିଶାର ବା ଭାରତବର୍ଷର କୌଣସି ବରପୁତ୍ରଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଦଉଥିବାର ଫଟୋ। ଏ ଶ୍ରଦ୍ଧାଞ୍ଜଳି କାହିଁକି ଦିଆଯାଏ? ମୁଖ୍ୟମନ୍ତ୍ରୀ ଯୋଉ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତି, ସେଭଳି ଯୋଗ୍ୟ ବ୍ୟକ୍ତିଙ୍କର ପ୍ରତିମୂର୍ତ୍ତି ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଥିବ, କିମ୍ବା ସନ୍ଧ୍ୟାରେ ତାଙ୍କ ନାଁରେ ସଭା ସମିତି ହଉଥିବ, ସେଠି ଯାଇକି ଶ୍ରଦ୍ଧାଞ୍ଜଳି ଦେଇପାରନ୍ତି। ତାଙ୍କ ଘର ଆଗରେ ଗୋଟେ ପେଣ୍ଡାଲ ହେଇଛି, ତାଙ୍କ ବାଡ଼ି ପଛପଟେ ସାମନ୍ତ ଚନ୍ଦ୍ରଶେଖର, ଗଙ୍ଗାଧର ମେହେର, ବୀର ସୁରେନ୍ଦ୍ର ସାଏ, ସୁଭାଷ ବୋଷ ସମସ୍ତଙ୍କ ମୁଣ୍ଡ ଗଡୁଛି ତାଙ୍କ ଗ୍ୟାରେଜ। ସେଇଦିନ ଆଣିକି ଧୋଇ ଧୁଆଇକି ଥୋଇ ଦିଆଯିବ। ମୁଖ୍ୟମନ୍ତ୍ରୀ ଦେଖିବେ ସମାନ ଗଛ ତଳେ, ସମାନ ଇଏ ତଳେ ଫଟୋଟି ଥୋଇବେ, ଫୁଲମାଳିଟିଏ ଦେବେ, ଖବରକାଗଜରେ ହୁସ୍ତୁ ହୁସ୍ତୁ ନ୍ୟୁଜ୍ ବାଜିବ, ଗଭୀର ଶ୍ରଦ୍ଧାଞ୍ଜଳି। ଇଏ ହଉଛି ପୂଜ୍ୟ ମୁଖ୍ୟମନ୍ତ୍ରୀ ଯେ ଚେୟାର, ମୁଖ୍ୟମନ୍ତ୍ରୀ ଗୋଟେ ଚୌକି, ଗୋଟେ ବ୍ୟକ୍ତି ନୁହନ୍ତି। ମୁଁ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁନାହିଁ କିମ୍ବା ତାଙ୍କ ବିଷୟରେ ଆଲୋଚନା କରୁନାହିଁ, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନର ସ୍ଥିତି ବିଷୟରେ କହୁଛି। ଇଏ ହଉଛି ପୂଜ୍ୟ ପୂଜ୍ୟା ପ୍ରତି ଆଦର। ଇଏ ବାର୍ତ୍ତା ଦିଏ, ଇଏ ଅଗୋଚରରେ ଗୋଚରରେ ବାର୍ତ୍ତା ଦିଏ, ଇଏ ବାର୍ତ୍ତା ପଠାଏ, ପରପିଢ଼ିକି ଶିଖାଏ। ସବୁ ଜିନିଷ ସାମାଜିକ ବିବର୍ତ୍ତନ, ସାମାଜିକ ପରିବର୍ତ୍ତନ ଗୋଟେ ଷ୍ଟେରଏଡ ନୁହଁ, ଧଟକିନ କାହା ଦେହରେ କାମ ଦବ। ଇଏ ବିଚାରଧାରା କାମ କରେ। ଆଉ ଗୋଟା ଦିନ ମୁଁ ତାଙ୍କୁ ସମାଲୋଚନା କରିଥିଲି, ସାମାଜିକ ଗଣମାଧ୍ୟମ ପ୍ରଚଣ୍ଡ ସମାଲୋଚନା କରିଥିଲି।
କିନ୍ତୁ ମୋ ସମାଲୋଚନାକୁ ଲାଇକ୍ ମଧ୍ୟ ମିଳିଲାନି। ଏଭଳି ଦାସତ୍ୱର ବିଚାରରେ ମୁଁ କାହାକୁ ସମାଲୋଚନା କରିଥିଲି କହି ଶୁଣନ୍ତୁ। ସଚି ରାଉତରାୟଙ୍କ ଜୟନ୍ତୀରେ, କବି ସଚି ରାଉତରାୟଙ୍କ ଜୟନ୍ତୀରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଥିଲା। ସେ ଶ୍ରଦ୍ଧାଞ୍ଜଳିକୁ ଅକ୍ଷରେ ଅକ୍ଷରେ ମୁଁ ପଢୁଛି, ସେଇ ଦିନଠୁ ସ୍କ୍ରିନସଟ୍ ମାରିକି ରଖିଛି। ବିଶିଷ୍ଟ ସାହିତ୍ୟିକ ସଚି ରାଉତରାୟଙ୍କ ଜୟନ୍ତୀରେ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି। ତାଙ୍କ ରଚିତ ଛୋଟ ମୋର ଗାଁଟି ସଙ୍ଗୀତ, ମାନେ ଛୋଟ ମୋର ଗାଁର ସଙ୍ଗୀତ ଆଜି ବି ସମସ୍ତଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଜନକବି ଭାବେ ଓଡ଼ିଆ ଭାଷା ଓ ସାହିତ୍ୟ ଜଗତକୁ ସମୃଦ୍ଧ କରୁଥିବା ତାଙ୍କ ସୃଜନ ସୃଷ୍ଟି ପାଇଁ ସେ ସର୍ବଦା ସ୍ମରଣୀୟ। ଇଏ ହେଉଛି ସଚି ରାଉତରାୟଙ୍କ ପ୍ରତି ଗୋଟେ ଜଣେ ଭାରତବର୍ଷର ସର୍ବୋଚ୍ଚ ସମ୍ମାନ ଜ୍ଞାନପୀଠ ପୁରସ୍କାର ପାଇସାରିଛନ୍ତି ସାହିତ୍ୟ, ସେ ବାବଦରେ ପଦଟିଏ ଉଲ୍ଲେଖ ନାହିଁ। ଛୋଟ ମୋର ଗାଁଟି କବିଙ୍କର, କବି ଜଣେ ସେଇ ଅଳ୍ପ ଲେଖିଛନ୍ତି ଗ୍ରାମ୍ୟ ବିଷୟରେ, ତା ଭିତରେ ଛୋଟ ମୋର ଗାଁଟି। ଯୋଉ କବି ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଜାତି ମୁକତି ତଳ ଅଲିଭା ସଳିତା, ନୁହେଁ ଏହା ଜଳିଯିବା ପାଇଁ ଜନମ ଏହାର ଏଥୁ ଜାଣି ପୋଡ଼ି ଦେବାକୁ ଧସାଇ ବାଜି ରାଉତର ଶବ ଉପରେ ବାଜି ରାଉତର ଚିତା ଜଳୁଥିଲା ବେଳେ ଲେଖିକି ସାରା ଓଡ଼ିଶାକୁ ହୁଲୁସ୍ତୁଲ କରିଦେଇଥିଲା ବ୍ରିଟିଶ ବିରୋଧୀ ସଂଗ୍ରାମରେ, ସେ କବିକୁ ଆପଣ ଲେଖୁଛନ୍ତି ଛୋଟ ମୋର ଗାଁଟିର ସଙ୍ଗୀତ ଆଜି ବି ସମସ୍ତଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଅର୍ଥାତ୍ ଇଟିଭିରେ ଯୋଉ ଛୋଟ ମୋର ଗାଁଟି ଗୀତଟି ସମ୍ଭବତଃ ଯିଏ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବି ଲେଖନ୍ତି, ସମ୍ଭବତଃ ସିଏ ହିଁ ସଚି ରାଉତରାୟ କହିଲେ ତାଙ୍କର ମନେ ପଡ଼ିଯାଇଛି, ଇଟିଭିରେ ଛୋଟ ମୋର ଗାଁଟି ଦଉଥିଲା ବଢିଆ ଗୀତ, ଛୋଟ ମୋର ଗାଁଟି ସଙ୍ଗୀତ। ଇଏ ହଉଛି ପୂଜ୍ୟ ପୂଜ୍ୟା ବିଷୟରେ ଯେତେବେଳେ ଶାସନ ବ୍ୟବସ୍ଥା ଆଲୋଚନା କରିବ, ଚିନ୍ତା ବି କରିବ, ହୁଏତ ମୁଖ୍ୟମନ୍ତ୍ରୀ କାହାକୁ ଦାୟିତ୍ୱ ଦେଇଥାଇ ପାରନ୍ତି, ସେ ଲୋକଟି ତ ଅନ୍ତତଃ ସମ୍ବେଦନଶୀଳ ହେବା ଦରକାର। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଅନେକ ସମୟରେ ରାଜନୈତିକ ତର୍କ ବିତର୍କ ପାଇଁ ପ୍ରଶ୍ନ ଉଠେ, ଶାସକ ଦଳ ପ୍ରଶ୍ନ କରନ୍ତି, ଯଦି ପଟେଲ ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ପଟେଲକୁ କିଏ ପ୍ରଧାନମନ୍ତ୍ରୀ କରେଇଦେଲାନି? କିନ୍ତୁ 1950 ମସିହା ଜାନୁଆରୀ 26 ବେଳକୁ ପଟେଲ ଆଉ ନାହାନ୍ତି, ପଟେଲଙ୍କର ବିୟୋଗ ଘଟି ସାରିଛି। ତାଙ୍କୁ ପ୍ରଶ୍ନ କରିବାର କଥା, ଯଦି ଲାଲକୃଷ୍ଣ ଆଡଭାନୀ ଭାରତର ରାଷ୍ଟ୍ରପତି ହେଇଥାନ୍ତେ, ସେ କାହିଁକି ହେଇପାରିଲେନି? ଏ କଥାର ରାଜନୈତିକ ଦିଗକୁ ମୁଁ ଯାଉନାହିଁ। ମୁଁ କହୁଛି ଇଏ ବଜାର ବ୍ୟବସ୍ଥା ଭିତରେ ରାଜନୀତି କରୁଥିବା ଲୋକମାନେ ପୂଜ୍ୟ ପୂଜ୍ୟା ପ୍ରତି, ବରିଷ୍ଠ ନାଗରିକ ପ୍ରତି, ସିନିୟର ସିଟିଜେନ ପ୍ରତି କୋଉ ବିଚାର ରଖନ୍ତି। ବଜାର ତ ତା ବାଟରେ ଚାଲିଛି, କିନ୍ତୁ ଏମାନେ ବି ବଜାରୀ ହେଇକିରି ସେ ଯୋଉ ଖୁଣ୍ଟର ଦଉଡ଼ିଟାକୁ ଧରି ବୁଲୁଛନ୍ତି, ଦୌଡ଼ିଛନ୍ତି। ସିଏ ସମୟରେ ଆମେ ଆଜି ଏ ଗମ୍ଭୀର ବିଷୟରେ ଆଲୋଚନା କରୁଛୁ। ଇଏ ଏକ ରୁଚିକର ଆଲୋଚନା ନୁହେଁ। ଆମେ ଏଭଳି ଏକ ସମାଜରେ ବସିଛେ, ଆମେ ଚିନ୍ତା କରୁଛେ ବୃଦ୍ଧ ବୟସରେ ମୋ ବାପାଙ୍କୁ ମୁଁ ସହଚର୍ଯ୍ୟ ଦେବି ନା ନାହିଁ, ସେ ଉପରେ ଆମେ ଆଜି ବିତର୍କ କରୁଛେ। ସମୟ ଆମକୁ ଆଣି ଏଇଠି ପହଞ୍ଚେଇଛି। ଏକ ଗମ୍ଭୀର, ଏକ ଉଦ୍ବେଗ ବିଷୟ। ଏ କଥାରେ ରାଜନୀତି ନାହିଁ, ଇଏ ସମାଜ ନୀତି, ଇଏ ସମାଜ ନୀତି ଯାହା ରାଜନୀତି ଦ୍ୱାରା ପରିଚାଳିତ ହେଉଛି। ବ୍ୟକ୍ତିକୁ ଆମେ ଦବୁ ନାହିଁ, ପେନସନ ଦବୁ ନାହିଁ, ସରକାର ନିଷ୍ପତ୍ତି କରୁଛନ୍ତି। ସରକାରୀ କ୍ଷେତ୍ରରେ କାମ କରିଛି ଯିଏ, ରାଷ୍ଟ୍ରକୁ ତିଆରି କରିଛି, ସରକାରକୁ ତିଆରି କରିଛି, ଯୋଗଦାନ କରିଛି, କିନ୍ତୁ କୋଉ ଦିନ ତ କୋଉ ବିଧାୟକ, କୋଉ ସାଂସଦ ଠିଆ ହେଇକରି କହିନାହାନ୍ତି, ଆଜ୍ଞା ଆମେ ଆଉ ପେନସନ ନବୁ ନାହିଁ। କୋଉ ଆଇଏଏସ୍ ଅଫିସର ଯୋଉମାନେ ଆଡମିନିଷ୍ଟ୍ରେଟିଭ ରହିଛି ଯୋଉମାନଙ୍କ ହାତରେ, ସେମାନେ ତ କହିନାହାନ୍ତି ଆଜ୍ଞା ପେନସନ ମୁଁ ନେବି ନାହିଁ, ମୁଁ ଦରମା 20,000 ଟଙ୍କା ନେବି କି 10,000 ଟଙ୍କାରେ ମୁଁ ଖଟିବି। ଇଏ ବିଚାରଧାରା ଭିତରୁ ଏ ନିକୃଷ୍ଟ ବିଚାରଧାରା, ଏ ନିକୃଷ୍ଟ ବିଚାରଧାରା, ଇଏ ନୀଚ ବିଚାରଧାରା, ଯୋଗ୍ୟ ଦକ୍ଷ ଲୋକଙ୍କୁ ତା ଯୋଗ୍ୟତାରୁ ବଞ୍ଚିତ କରିବା, ତା ଦକ୍ଷତାରୁ ବଞ୍ଚିତ କରିବା ଯଦି ରାଷ୍ଟ୍ରର ନିୟମ ହୁଏ, ରେଲୱେ ଡିସକାଉଣ୍ଟ ତାକୁ ସରକାର ଯଦି କାଟିକି ଲାଭଜନକ କମ୍ପାନୀ ତିଆରି କରିବେ ବୋଲି ଭାବୁଥିବେ, ଏଥିରେ ମୁଁ ଲାଭ ଦେଖିବିନି, ବରଂ ଏଥିରେ ମୁଁ ସରକାରଙ୍କର ନିକୃଷ୍ଟ ମାନସିକତାକୁ ଦେଖିବି, ଯୋଉ ମାନସିକତାକୁ ନେଇକି ଆମେ ପର ପିଢ଼ିକି ତିଆରି କରିବାକୁ ଯାଉଛେ, ନିଜ ଭବିଷ୍ୟତ ତିଆରି କରିବାକୁ ଯାଉଛେ, ଆମ ପିଲାକୁ ବାପାଙ୍କୁ କେମିତି ଭଲ ପାଇବ ତା ଦେଖେଇବାକୁ ଯାଉଛେ। ଏବଂ ଆଧୁନିକ ଶିକ୍ଷାର ଗୋଟେ ଚମତ୍କାର ଉଦାହରଣ ମୁଁ ଆପଣଙ୍କୁ ଦେବି। ଏହା ଏକ ସତ୍ୟ ଘଟଣା ଉପରେ ପର୍ଯ୍ୟବସିତ। ଭୁବନେଶ୍ୱରର ଗୋଟେ ସମ୍ଭ୍ରାନ୍ତ ଲୋକ ତ ଭୁବନେଶ୍ୱର ନାହାନ୍ତି, କିଛି ଅଞ୍ଚଳକୁ ସମ୍ଭ୍ରାନ୍ତ ବୋଲି କୁହାଯାଏ। ଭୁବନେଶ୍ୱର ସମ୍ଭ୍ରାନ୍ତ ଲୋକ କାହାକୁ କୁହାଯିବ ମୁଁ ବୁଝିପାରେ ନାହିଁ। ତେବେ ସମ୍ଭ୍ରାନ୍ତ ଅଞ୍ଚଳରେ ଗୋଟେ ଦୁଇ ମହଲା ଘରେ ଜଣେ ବୃଦ୍ଧ ବ୍ୟକ୍ତି ଏକା ରହୁଥିଲେ, ସେ ବିପତ୍ନିକ ଥିଲେ। ଭଲ ଠିକ ଟାଇମରେ ଭଡ଼ା ଦେଇପାରୁଥିବା ଜଣେ ଭଡ଼ାଟିଆକୁ ଖୋଜୁଥିଲେ। ତାଙ୍କର ଜଣେ ମଧ୍ୟସ୍ଥି ଜଣେ ମାରୁଆଡ଼ି ପରିବାରକୁ ଆଣି ତାଙ୍କ ଘରେ ପହଞ୍ଚେଇଲେ। ଏହା ସତ୍ୟ ଆଜ୍ଞା। ତାଙ୍କ ଘରେ ଆଣି ପହଞ୍ଚେଇଲେ, କହିଲେ, ଇଏ ଆପଣଙ୍କ ସମୟରେ ଭଡ଼ା ଦେବ। ସେ କହିଲେ, ନାଇଁ, ତାପରେ ମୋର ଗୋଟେ ସର୍ତ୍ତ ଅଛି। ନା, ସର୍ତ୍ତ କ'ଣ? ନା, ମୋ ଘରକୁ ଯୋଉ ପିଲାଟି କାମ ଦାମ କରିବାକୁ ଆସେ, ସେ ଟିକେ ବିଳମ୍ବରେ ଆସେ, ମତେ ସକାଳୁ ଚାହା କପେ ଦେବେ। ସେ ମାରୱାଡ଼ି ଜଏଣ୍ଟ ଫ୍ୟାମିଲି। ସେ କହିଲେ, ଏ ତ ଆମ ଖୁସିର ବିଷୟ, ଆପଣ ଆମ ବାପା ଭଳିଆ ହେବେ, ପିଲାମାନେ ଛୋଟ ଛୋଟ ପିଲାମାନେ ଅଛନ୍ତି, ତ ନିୟମିତ ଭାବରେ ଚାହା ଦେଲେ। କିଛି ଦିନ ପରେ କହିଲେ, ନାଇଁ, ଆମେ ହଉଛୁ ଶାକାହାରୀ, ଆପଣଙ୍କର ଯଦି ସମସ୍ୟା ନଥାଏ, ଆମେ ଖାଇବାକୁ ବି ଆପଣଙ୍କୁ ଖୁସି ହବୁ ଆଜ୍ଞା। ଆମ ପିଲାମାନେ ଆପଣଙ୍କ ପାଖେ ସମୟ ଦଉଛନ୍ତି, ଦିନ ରାତି ଆପଣଙ୍କ ସାଙ୍ଗେ ଗେଲ ହଉଛନ୍ତି, ଖେଳୁଛନ୍ତି, କୁନି କୁନି ପିଲାମାନେ ସବୁ କଥାରେ ଜେଜେ ଜେଜେ ବୋଲି ଡାକୁଛନ୍ତି, ଆପଣ ତାଙ୍କୁ ଚକୋଲେଟ୍ ଦଉଛନ୍ତି। ଆମେ ଆଉ ଖାଇବା ପାଇଁ ଦୟାକରି ମଗାନ୍ତୁନି, ଆମେ ଆପଣଙ୍କୁ ଖାଇବା ବ୍ୟବସ୍ଥା ବି କରିବୁ। ସେ ମନା କରିବା ସତ୍ତ୍ୱେ ସେ ବ୍ୟବସ୍ଥା ବି କଲେ। ସକାଳୁ ବୁଢ଼ା ଡାକ ଛାଡ଼ନ୍ତି, ଆରେ ଚା ଟାଣିଲ କି? ଦିନେ ଆଉ ଡାକ ଛାଡ଼ିନାହାନ୍ତି। ଡେରି ହେଲା, ଭାବିଲେ ବୋଧେ ବୁଢ଼ା ସ୍ନାନ ଶୌଚ କରୁଥିବେ ଆଉ ଟିକେ ଡେରିରେ ଉଠିଥିବେ। ତେବେ ଶେଷକୁ ଆଉ ଶବ୍ଦ ଶୁଭିଲାନି, କବାଟ ଭାଙ୍ଗିବାକୁ ବାଧ୍ୟ। ବୁଢ଼ା ଲାଟ୍ରିନରେ ପଡ଼ିଛନ୍ତି, ତାଙ୍କ ମୋବାଇଲଟା ଲାଟ୍ରିନ୍ ଭିତରେ ପଡ଼ିଯାଇଛି। ବୁଢ଼ାଙ୍କର ଆଉ ସେନ୍ସ ନାହିଁ। ଟେକିକି ନେଇ ଆପୋଲୋ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଛନ୍ତି। ତାଙ୍କର ଟ୍ରିଟମେଣ୍ଟ ବି ଆରମ୍ଭ କରିଛନ୍ତି। ବ୍ରେନ୍ ଷ୍ଟ୍ରୋକ୍, ମୁଣ୍ଡ ମାଡ଼ ହେଇଛି, ଟ୍ରିଟମେଣ୍ଟ ବି ଆରମ୍ଭ କରିଛନ୍ତି, ତାଙ୍କ ଚେତା ଆସିନି। କିନ୍ତୁ ତାଙ୍କର କିଏ ନିକଟ ସମ୍ପର୍କ, କାହାକୁ ଏ ଖବର ଦିଆଯିବ? ପାଖାପାଖି ବର୍ଷେ କାଳ ସେ ଭଡ଼ାରେ ରହିଲେଣି, ସେ କାହାକୁ ପାଉନାହାନ୍ତି। ତାଙ୍କର ଜଣେ ବନ୍ଧୁ ମଝିରେ ମଝିରେ ଆସନ୍ତି। 4-5 ଦିନ ପରେ ହଠାତ୍ ସେଦିନ ଆସି ଜୋରେ ଡାକ ଛାଡ଼ିଲେ, କହିଲେ, ଆଜ୍ଞା, ଆପଣ ଜାଣିନାହାନ୍ତି କି ଏମିତି ଏମିତି ଅବସ୍ଥା, ତାଙ୍କ ପିଲାମାନଙ୍କ ବିଷୟରେ ଆମେ ଜାଣିନୁ। ନା, ତା ମୋବାଇଲରେ ଥିବ। ନା, ମୋବାଇଲ ଭାଙ୍ଗିକି ଲାଟ୍ରିନ୍ ଭିତରେ ପଡ଼ିଯାଇଛି। ଆଚ୍ଛା, ମୁଁ ଜାଣିଛି ତାଙ୍କ ପିଲାମାନେ କୋଉଠି କ'ଣ ଅଛନ୍ତି। ତାଙ୍କ ବନ୍ଧୁ ତାଙ୍କ ପିଲାମାନଙ୍କୁ ଖବର ଦେଲେ। କିଛି ଦିନ ପରେ ଆମେରିକାରେ ରହୁଥିବା ତାଙ୍କ ଦି ପୁଅ ଆସିଲେ, ହସ୍ପିଟାଲରେ ପହଞ୍ଚିଲେ। ପଇସା ପତ୍ର ସେ ମାରୁଆଡ଼ି ଯାହା ଖର୍ଚ୍ଚ କରିଥିଲେ, ତାକୁ ମଧ୍ୟ ଦେବାକୁ ପ୍ରସ୍ତୁତ ସେମାନେ। ସନ୍ଧ୍ୟାରେ ପୁଣି ସେ ବୁଢ଼ାଙ୍କ ବନ୍ଧୁ ଆସିଲେ। ଆସିଲା ବେଳକୁ ଏ ମାରୁଆଡ଼ି ପରିବାରର ଦୁଇ ଜଣ ବସିକି ସ୍ୱାମୀ ସ୍ତ୍ରୀ ମୁହଁ ପୋତିକି କାନ୍ଦୁଛନ୍ତି। ସେ କହିଲେ, କ'ଣ ବୁଢ଼ା ଚାଲିଗଲେ କି? କହିଲେ, ନା, ବୁଢ଼ା ଚାଲି ନାହାନ୍ତି, ଚାଲି ଯାଇନାହାନ୍ତି। ଦି ପୁଅ ବୋହୂ ଏଠି ବସି କଥା ହଉଥିଲେ, ତାଙ୍କର ବୟସ ଯାହା ହେଲାଣି, ତାଙ୍କୁ ଲାଇଫ୍ ସପୋର୍ଟରେ ରଖିଛି ଯୋଉ ଲୋକ, ସେ ଲୋକ ହେଉଛି ଆମର ପ୍ରଥମ ଶତ୍ରୁ। ତାଙ୍କୁ ଲାଇଫ୍ ସପୋର୍ଟ ଦେବାର କୌଣସି ଆବଶ୍ୟକତା ନାହିଁ। ମୋ ପିଲାଙ୍କ ପଢ଼ାପଢ଼ି ଅଛି, ମୋ କ୍ୟାରିୟର ଅଛି ପିଲାଙ୍କର। ତେଣୁ ସେମାନେ ଡାକ୍ତର ସାଙ୍ଗେ କଥାବାର୍ତ୍ତା କରିକି ଆସିଛନ୍ତି। ତାଙ୍କ ଲାଇଫ୍ ସପୋର୍ଟ ଯାହା ଦେଇ ଦିଆଯାଇଛି, ସବୁ କାଢ଼ି ଦିଆଯିବ। ଇଏ କହିଲେ, ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି ଶ୍ମଶାନରେ ଆରେଞ୍ଜମେଣ୍ଟ କରିବି। ଅଧଘଣ୍ଟା ଭିତରେ କାମ ସରିଗଲା ଏବଂ ସେ ପୁଅ ବୋହୂ ଏ ମାରୱାଡ଼ି ବନ୍ଧୁ କୃତଜ୍ଞତା ଜଣେଇଲେ। ଜଣେଇକିରି କହିଲେ, ଏ ଘରକୁ ଆମେ ସେୟାରିଂରେ ଆପାର୍ଟମେଣ୍ଟ କିଏ କରିବ, ବିକିବୁ। ଆମର ଯଦି ଚିହ୍ନା ଲୋକ ଅଛନ୍ତି ଦେଖୁଛୁ, ଆପଣଙ୍କର ଚିହ୍ନା ଲୋକ ଥିଲେ ବି ଭଲ ଚଳେ। ଏହା ଏକ ବାସ୍ତବ କଥା। ବୁଢ଼ାଙ୍କର ଯଦି ଗାଁ ଥାନ୍ତା, ସେ ତ ହରିସିଂ ଭଳିଆ ହେଇଥାନ୍ତେ, ଗାଁକୁ ପଳେଇଥାନ୍ତେ। ବୁଢ଼ାଙ୍କର ଗାଁ ନଥିଲା, ଇଲାଇଟ୍ କ୍ଲାସ। ଏ ଅବସ୍ଥା ଭିତରେ ଆପଣଙ୍କ ପାଖରେ ବି ଏଭଳି ଉଣା ଅଧିକେ କମ ଉଦାହରଣ ନଥିବ। ସମସ୍ତଙ୍କ ପାଖରେ ଏଭଳି ଅନେକ ଉଦାହରଣ ରହିଛି, ବହୁ ଉଦାହରଣ ରହିଛି। ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ଛୋଟ ବଡ଼ ହେଇକି, ଭୁବନେଶ୍ୱର କଣ, ସହରାଞ୍ଚଳରେ ଇଏ ଖବର ଏକ ମାମୁଲି ଖବରରେ ବର୍ତ୍ତମାନ ପରିଣତ ହେବାକୁ ଗଲାଣି। କିନ୍ତୁ ରାଷ୍ଟ୍ର ଯୋଉ ଦାୟିତ୍ୱ ନେବା କଥା, old age home, old age home ପ୍ରତି ଆମର ଏତେ ମଧ୍ୟ ବୈମାତୃକ ବିଚାର ରହିବା ଉଚିତ ନୁହଁ। କିନ୍ତୁ ଓଲ୍ଡ ଏଜ୍ ହୋମ୍ର ପରିଚାଳକ ସରକାର ହେବାର ଆବଶ୍ୟକତା ଅଛି, ଯୋଉଠିକି ନିୟମିତ ଡାକ୍ତର ଆସିବେ ଏବଂ ସରକାରଙ୍କ ସେଥିରେ ସହଯୋଗ ଦେବାର ଆବଶ୍ୟକତା ଅଛି। ସମସ୍ତଙ୍କ ପାଖରେ ଯେତିକି ଟ୍ରିଟମେଣ୍ଟର ଖର୍ଚ୍ଚ, ଯେତିକି ବିପି, ସୁଗାର, ନିୟମିତ ଟେଷ୍ଟ, ଲିଭର, ଟାଇମରେ ଖାଇବା, ଶାକାହାର ଭୋଜନ, ଏ ପାଇଁ ପଞ୍ଚାୟତ ସ୍ତରରୁ ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି। ଏବଂ ସରକାର ନିଜର ନିର୍ବାଚନ ଇସ୍ତାହାରରେ ଯେତେବେଳେ କହୁଛନ୍ତି IT sector ଆମେ ନମ୍ବର 1, ସାରା ପୃଥିବୀର ବିଜନେସ ସେକ୍ଟରକୁ ଭାରତୀୟମାନେ ସମ୍ଭାଳୁଛନ୍ତି, ସେ ଭାରତୀୟଙ୍କୁ ତିଆରି କରିଥିବା ବାପା ମାଙ୍କୁ କିଏ ତମେ ସମ୍ଭାଳ? ସେମାନେ ଯଦି ତମକୁ ପଇସା ପଠାଉଛନ୍ତି ଏଠିକି, ତମେ ଡଲାର ପାଉଛ, ଭାରତର ବିଦେଶୀ ମୁଦ୍ରା ସଙ୍କଟରୁ ଭାରତକୁ ମୁକ୍ତି କରୁଛନ୍ତି, ଏତିକି ତ ସରକାର କିଏ କି? ସରକାର ନବୀନ ବାବୁ, ନରେନ୍ଦ୍ର ମୋଦି ନୁହେଁ, ସରକାର we the people of India। ଆମେ we the people of India ଯଦି ଏ ବିଷୟରେ ଚିନ୍ତା କରିବା, ସରକାର ଚିନ୍ତା କରିବାକୁ ବାଧ୍ୟ ହେବେ। ଆମେ we the people of India, ଆମର ସରପଞ୍ଚଠୁ ଆରମ୍ଭ କରିକି ଏମାନଙ୍କୁ ଯଦି ଏ ବିଷୟରେ କହିବା, ବିଚାର କରିବା ପାଇଁ ବାଧ୍ୟ କରିବା, ସରକାରଙ୍କର ବ୍ଲୁ ପ୍ରିଣ୍ଟ ରହିବା ଦରକାର, ନୀଳନକ୍ସା ରହିବା ଦରକାର। ଭାରତବର୍ଷ ଆସନ୍ତାକାଲି ଯେତେବେଳେ ଧଳା ମୁଣ୍ଡିଆ ଲୋକଙ୍କର ଦେଶ ହେବାକୁ ଯାଉଛି, ସେତେବେଳେ ଏ ଦେଶକୁ ମୁଁ କିଭଳି ସମ୍ଭାଳିବି?
ଖାଲି ସବୁ କଥା ଆସନ୍ତା ଥର ଭୋଟରେ କେମିତି ଜିତିବି, କ୍ଷମତାକୁ କେମିତି ହାତେଇବି, କେତେ ଖଣି ବିକିବି, କେତେ କର୍ପୋରେଟ ବିକିବି, ସେଲ୍ ବିକିବି କି ଗେଲ୍ ବିକିବି କି ଇଣ୍ଡିଆନ ଅଏଲ ବିକିବି, ୟା ବାହାରେ ମଣିଷର କଥା ବି ଚିନ୍ତା କରିବାର ଆବଶ୍ୟକତା ଅଛି। କାରଣ ଯେତେବେଳେ ବରିଷ୍ଠ ନାଗରିକଙ୍କ କଥା ଚିନ୍ତା କରୁଛେ, ସେ ନାଗରିକଟି ତାର ସାମଗ୍ରିକ ବୟସ ଭିତରେ ଯୋଉ କଣ୍ଟ୍ରିବ୍ୟୁସନ ଦେଇଛି, ଯୋଉ ଯୋଗଦାନ ଦେଇଛି, ତାକୁ ଦେଇକରି ରାଷ୍ଟ୍ର ତିଆରି ହେଇଛି। ସେ ଯୋଗଦାନର ପ୍ରତିବଦଳରେ ରାଷ୍ଟ୍ର ତିଆରି ହେଇଛି। ରାଷ୍ଟ୍ର ଦୟା କରିବନି, ରାଷ୍ଟ୍ର ତାର ରିଟର୍ନ ଦବ, ଦବାକୁ ବାଧ୍ୟ। ଯାହା ଦଉନାହିଁ ତାକୁ ବାଧ୍ୟ କରାଇବାର ଦାୟିତ୍ୱ ଆପଣମାନଙ୍କର। ଏକ ଗମ୍ଭୀର ଚିନ୍ତାର ବିଷୟ। ଆଉ ଏ ଆଲୋଚନାକୁ ଆପଣ ଆଗକୁ ବଢେଇ ପାରନ୍ତି, ଏଥିରେ ଯୋଡ଼ି ପାରନ୍ତି, ଏଥିରେ କାଟି ପାରନ୍ତି। ଏଥିରେ ଯାହା ମୁଁ ମତ ଦେଇଛି, ଏ ମତରେ ଅନେକାଂଶ ମୋର ବ୍ୟକ୍ତିଗତ ମତ। ଯଦି କେହି ଏଥିରେ ଦୁଇ ମତ ଥିବେ, ତାଙ୍କୁ ମୁଁ ବିନମ୍ରତାର ସହିତ କହୁଛି, ଆପଣଙ୍କ ଦୁଇ ମତକୁ ମଧ୍ୟ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ରହିଲି। ବହୁତ ବହୁତ ଧନ୍ୟବାଦ।